ହ୍ୟାଲୋ ଫ୍ୟୁଚର ହାଇସ୍କୁଲ teacher, କେମିତି ଅଛନ୍ତି ଆପଣମାନେ? ସୋ ଆମର CHTର ଯେଉଁ 2023 ପାଇଁ ଯେଉଁ ପ୍ରିପାରେସନ୍ ଏବେ ଚାଲିଛି, ତାର ଆଜି କେମିଷ୍ଟ୍ରିର କ୍ଲାସ୍ ଚାଲିଛି। Lecture 3, IUPAC nomenclature. Probably this is the last lecture of IUPAC nomenclature. ତ ପ୍ରଥମରୁ ମୁଁ କହିଦେବି ଯେ ଆପଣମାନେ ଯାଇକି ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି। ବହୁତ ପିଲା ଜଏନ୍ କରୁନାହାନ୍ତି, ତ ଡେଫିନେଟଲି ଯାଇକି ଆଗେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। That is important, right? ଆଉ ଗୋଟେ ମୁଁ ରିସେଣ୍ଟଲି ଭିଡ଼ିଓଟେ ବନେଇଛି ଯେ ଆମେ କେମିତିକା କ୍ଲାସ୍ କରିବା, କେମିତିକା 2 ମାସ ଭିତରେ ସିଲାବସ୍ କଭର୍ ହେବ। ତ ସେଇ ଭିଡ଼ିଓଟା ଯାଇ ଦେଖନ୍ତୁ। ଆକର୍ଡ଼ିଂଲି that ଆପଣମାନଙ୍କର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ। ଆମର ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କ ଖୋଲା ହେଇଛି, ପେଡ୍ କ୍ୱେଶ୍ଚନ୍ ବ୍ୟାଙ୍କ, ବାରମ୍ବାର ପିଲାମାନଙ୍କୁ କହୁଛି ଯେ କ୍ଲାସେସ୍ ଫ୍ରି ୟୁଟ୍ୟୁବରେ ଆସିବ ଆଉ କ୍ୱେଶ୍ଚନ୍ ବ୍ୟାଙ୍କରେ ସେଠି ବଡ଼ ବଡ଼ ଅକ୍ଷର ଲେଖା ହେଇଛି କେମିଷ୍ଟ୍ରି କ୍ୱେଶ୍ଚନ୍ ବ୍ୟାଙ୍କ। ତ ସେଇଠି କେବଳ କ୍ୱେଶ୍ଚନ୍ ଆସିବ ଆଣ୍ଡ ସେଇ ଯେଉଁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ ଆସିବ, ଠିକ୍ ଅଛି ନା? ତ ବାରମ୍ବାର ମୋତେ ସେଇଟା ପଚାରନ୍ତୁ ନାହିଁ ଯେ ହେଉଛି ସେଠି କ୍ଲାସ୍ କେଉଁଦିନ ଅପଲୋଡ଼ ହେବ। କ୍ଲାସ୍ ସବୁବେଳେ ୟୁଟ୍ୟୁବରେ ଅପଲୋଡ଼ ହେବ। ମୁଁ ଅଲରେଡ଼ି କହିସାରିଛି, ଯେଉଁ ପ୍ଲେ ଲିଷ୍ଟଟା ଦେଖୁଛନ୍ତି ଆପଣମାନେ, CHT ବା TGT Odisha ଯେଉଁ କରାହେଇଛି, ଆପଣଙ୍କର TGT Odisha play ଲିଷ୍ଟଟା ଖୋଲା ହେଇଛି, ଏଇଥିରେ ହିଁ କ୍ଲାସେସ୍ ସବୁ ଅପଲୋଡ଼ ହେବ। ଆଉ କ୍ୱେଶ୍ଚନ୍ ବ୍ୟାଙ୍କ ଯେଉଁ ଆପଣମାନଙ୍କର ଦିଆହେଇଛି, ଯେଉଁଟା DP chemistry application ଭିତରେ ଅଛି, ସେଇଟା ହେଉଛି ଆପଣମାନଙ୍କର ସେଇଠି କେବଳ କ୍ୱେଶ୍ଚନ୍ ଆସିବ ଆଣ୍ଡ ତାର ଭିଡ଼ିଓ ସଲ୍ୟୁସନ୍ ଆସିବ, ରାଇଟ୍? ଓକେ, ତ କେମିତିକା ଆସିବ ସେଠି କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଯେଉଁ ରିସେଣ୍ଟ ଭିଡ଼ିଓଟେ ବନେଇଛି, ସେଥିରେ ଯାଇ ଦେଖନ୍ତୁ କେମିତିକା କ'ଣ ଆମେ ପ୍ରିପାରେସନ୍ ଷ୍ଟ୍ରାଟେଜି ରଖିଛେ, 2 ମାସରେ କେମିତିକା ସିଲାବସ୍ କଭର କରିବା, VST କେମିତିକା କ'ଣ କରିବା, ଅଲ୍ ଡିଟେଲ୍ସ ସେଠି ଅଛି। ତ ତା ପାଇଁ ମୁଁ ଆଉ ଟାଇମ୍ ୱେଷ୍ଟ କରିବି ନାହିଁ। ତ ଦେଖନ୍ତୁ, ଏଠି ସବୁ ଭିଡ଼ିଓକୁ ଅପଡେଟେଡ୍ ରୁହନ୍ତୁ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ରାଇଟ୍? ମୁଁ ବାରମ୍ବାର କହିଛି, ନଲେଜ is important. ଏମିତିକା ନୁହେଁ ଯେ ମୁଁ ଖାଲି ନୋଟ୍ସ ନେଇଯିବି, ପଢ଼ିଦେବି, ହେଇଯିବ। ନା, ସେ ଚକ୍କରରେ ରୁହନ୍ତୁ ନାହିଁ। ଆଉ ଟାଇମ୍ ସେଭ୍ କରିବା ପାଇଁ ଭିଡ଼ିଓକୁ 1.5x ସ୍ପିଡ଼ରେ ଦେଖନ୍ତୁ। 1.7, 1.75ରେ ବି ଦେଖିଲେ ଚଳିବ, but 1.5 is the ideal. ତ ସେଇ ସ୍ପିଡ଼ରେ ଦେଖନ୍ତୁ, ଆପଣଙ୍କର ଟାଇମ୍ ବି ସେଭ୍ ହେବ। ତ ଦେଖନ୍ତୁ, ଏଇଠି ଆରୋମେଟିକ୍ ରିଙ୍ଗ କଥା ଯଦି କହିବା, ନର୍ମାଲି ଏଇଟାକୁ ଆମେ ବେଞ୍ଜିନ୍ ବୋଲି କହୁଛେ, ରାଇଟ୍? ତ ତାର କେମିତିକା ଥାଏ? ଏମିତିକା ହେଉଛି ସାଇକ୍ଲୋହେକ୍ସେନ୍ ଟାଇପ୍ର ଥିବ, ଏମିତିକା ତିନିଟା ଡବଲ ବଣ୍ଡ ଥିବ ଅଲ୍ଟରନେଟ୍ ପୋଜିସନରେ, ଠିକ୍ ଅଛି ନା? ତ ଏଇଟାକୁ ଆମେ କ'ଣ କହୁଛେ? ବେଞ୍ଜିନ୍ ବୋଲି କହୁଛେ। ତ ଦେଖନ୍ତୁ, ଯଦି ଆମେ ଏଇଠି CHO ଲଗେଇଦେବା, ରାଇଟ୍, that means ଆଲଡିହାଇଡ୍ଟା, ତ ଏଇଟା କ'ଣ କୁହାଯାଏ? ବେଞ୍ଜାଲଡିହାଇଡ୍ ବୋଲି କୁହାଯାଏ। ଅର୍ ଏଇଟାକୁ କ'ଣ କୁହାଯାଏ ନା ହେଉଛି ବେଞ୍ଜିନ୍ କାର୍ବୋ ଆଲଡିହାଇଡ୍। କ'ଣ କୁହାଯାଏ? Benzene carbo aldehyde, right? Because ଯେଉଁ CHO ଗ୍ରୁପଟା ଯେତେବେଳେ ଆପଣମାନଙ୍କର, ମୁଁ ଆପଣମାନଙ୍କୁ କେତେଟା ଏକ୍ଜାମ୍ପଲ୍ ଆଗେ ଦେଖେଇ ଦେଉଛି, ଆରୋମେଟିକ୍କୁ ଯିବା ପୂର୍ବରୁ ଆଉ କେତେଟା ଜିନିଷ ଦେଖେଇ ଦେଉଛି, ଆପଣ ଖାଲି ଟିକେ ଦେଖି ନିଅନ୍ତୁ ଯେ ଆପଣଙ୍କର CHO ଗ୍ରୁପଟା ଯେଉଁ ଅଛି, ଯଦି ହେଉଛି ସାଇକ୍ଲିକ୍ ରିଙ୍ଗରେ ଲାଗିଲା, କେଉଁଠି ଲାଗିଲା? ସାଇକ୍ଲିକ୍ ରିଙ୍ଗରେ ଲାଗିଲା, ତାହେଲେ ସେଇଠି କ'ଣ ୟୁଜ୍ ହେବ? ସଫିକ୍ସ ୟୁଜ୍ ହେବ ଆପଣମାନଙ୍କର କାର୍ବୋ ଆଲଡିହାଇଡ୍, ରାଇଟ୍? ଓକେ, ବା କାର୍ବାଲଡିହାଇଡ୍ ହେଲା କି? ତ ଦେଖନ୍ତୁ, ଯେମିତିକି ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଏଇଟା। ତ ଏମିତିକା ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର CHO ଗ୍ରୁପଟା ଅଛି ନା, ଏଇଟା ହେଲା ରିଙ୍ଗ ବାହାରେ ଅଛି। ତ ଆପଣ ଏମିତିକା କେବେ ବି କରିପାରିବେ ନାହିଁ। ଏଇଠି 1, 2, 3 ଏମିତିକା କରିପାରିବେ ନାହିଁ, because ଆପଣ କେବଳ ଏଇ ଯେଉଁ ଯଦି ନେବେ ଲଙ୍ଗେଷ୍ଟ ଚେନ୍ ରିଙ୍ଗଟାକୁ ହିଁ ନେବେ, ଠିକ୍ ଅଛି ନା ନାହିଁ? ନହେଲେ ଏଇ ବାହାରେ ଯାହା ବି ଅଛି ସେଇଟାକୁ ନେବେ, ଠିକ୍ ଅଛି ନା? ତ ସେଇଥିପାଇଁ ଏଠି ଆପଣଙ୍କ ପାଖରେ ଏମିତିକା ନିୟମ ନାହିଁ ଯେ ଏଇ ଯେଉଁ ବାହାରୁ ଓପନ୍ ଚେନ୍ଟା ସହିତ ରିଙ୍ଗକୁ ଲଗେଇକି ନେଇପାରିବେ, ଠିକ୍ ଅଛି? ତ ସେଇଥିପାଇଁ ଏଇଠି କେମିତିକା ନମ୍ବରିଂ କରାଯାଏ, ଏଇଟା ଆପଣଙ୍କର ଫଙ୍କସନାଲ୍ ଗ୍ରୁପ୍, ତ ଏଇଠୁ ଆଗରୁ 1 ନମ୍ବର ହେବ, ନୋ ପ୍ରୋବ୍ଲେମ୍। କିନ୍ତୁ ଏଇଟା ହେଲା CHO ଗ୍ରୁପଟା ଯେଉଁ ରହିଲା ପୁରା ବାହାରେ ରହିଛି, ଏଇଠୁ 1 ନମ୍ବର ଷ୍ଟାର୍ଟ ହେବ ନାହିଁ। That means ସେଇ ଯେଉଁ କାର୍ବନଟାକୁ ଇନକ୍ଲୁଡ଼ କରାହେବନି ଆପଣଙ୍କର ପ୍ୟାରେଣ୍ଟ ଚେନ୍ରେ। ଆପଣଙ୍କର ପ୍ୟାରେଣ୍ଟ ଚେନ୍ ହେଲା ଏଇଟା ସାଇକ୍ଲୋବ୍ୟୁଟେନ୍, ଠିକ୍ ଅଛି ନା ନାହିଁ? ହେବ। ତ ଏଇଠି କ'ଣ ହେଲା? ସାଇକ୍ଲୋ ବ୍ୟୁଟେନ୍ କାର୍ବାଲଡିହାଇଡ୍, 1 ନମ୍ବର ହିଁ ତ ଲାଗିଥିବ, ତ କାର୍ବାଲଡିହାଇଡ୍ ହେଲା। ତ ଏଇ ହିସାବରେ ଆପଣମାନେ ଇଜିଲି କରିପାରିବେ। ତ ଆମେ ଯେଉଁ ସେଠି ନେଇଥିଲେ ବେଞ୍ଜିନ୍ ଦେହରେ CHO ଲାଗିଥିଲା, ଏଟାକୁ ବେଞ୍ଜାଲଡିହାଇଡ୍ ବୋଲି କୁହାହେଉଛି। ଅର୍ ଆଉ କ'ଣ କୁହାହେଉଛି? ବେଞ୍ଜିନ୍ ଦେହରେ CHO ଲାଗିଛି, ତ ବେଞ୍ଜିନ୍ କାର୍ବୋଆଲଡିହାଇଡ୍, ବେଞ୍ଜିନ୍ କାର୍ବୋଆଲଡିହାଇଡ୍। ବାରମ୍ବାର କହିଛି, କାର୍ବାଲଡିହାଇଡ୍ ଲେଖିଲେ ବି ଚଳିବ ଆଉ କାର୍ବୋଆଲଡିହାଇଡ୍ ଲେଖିଲେ ବି ଚଳିବ, ନୋ ପ୍ରୋବ୍ଲେମ୍, ରାଇଟ୍? ତାପରେ ଯଦି ଦେଖିବା ଆମେ ସାଇକ୍ଲିକ୍ କିଟୋନ୍ ବାଲା କିଛି ନେବା ଯଦି ଏମିତିକା ଦେଖନ୍ତୁ, କିଟୋନ୍ରେ କ'ଣ ହେଇଥିବ? ଏଇ ଯେଉଁ ସି ଡବଲ ବଣ୍ଡେଡ୍ ଓଟା ସେ ଆପଣଙ୍କର ରିଙ୍ଗ ସହିତ ଆଟାଚ୍ ହେଇକି ରହିପାରିବ ଆଲିଫାଟିକ୍ ବାଲାରେ, ରାଇଟ୍? ତ ଏଇ ଜାଗାରେ ଡେଫିନେଟଲି ଆପଣମାନଙ୍କର ଯେଠି ସି ଡବଲ ବଣ୍ଡେଡ୍ ଅଛି, ସେଇଠି ପାଖରୁ 1 ନମ୍ବର ହେବ। ତାପରେ ଆପଣଙ୍କର ଯେମିତିକା ଥିବ, ଧର ଏଠି ସବଷ୍ଟିଚୁଏଣ୍ଟ ଗୋଟେ ଅଛି, ତେଣୁ ତାପରେ ଦେଖିବେ ସବଷ୍ଟିଚୁଏଣ୍ଟ କୁଆଡ଼ୁ ପାଖରେ ପଡ଼ୁଛି, ଇଆଡ଼ୁ ଗଲେ ପାଖରେ ପଡ଼ିବ।
ତ ସେଇ ହିସାବରେ କରିବେ, 3 ନମ୍ବର, 4 ନମ୍ବର, 2 ନମ୍ବରରେ ଲାଗିଛି ସବଷ୍ଟିଚୁଏଣ୍ଟ, ତ ଆଗେ ଲେଖିବେ 2 ବ୍ରୋମୋ, ରାଇଟ୍? ତାପରେ ଯଦି ଦେଖିବା, ଏଠି ୱାର୍ଡ ରୁଟ୍ ଲେଖିବା, ଯେହେତୁ ସାଇକ୍ଲିକ୍ କମ୍ପାଉଣ୍ଡଟା ସାଇକ୍ଲୋ, ଆଉ ଯେହେତୁ ଆପଣଙ୍କର ଏଇଟା ହେଉଛି ଚାରିଟା କାର୍ବନ ଅଛି ଟୋଟାଲ, ବ୍ୟୁଟେନ୍ ୱାନ୍ ଅନ୍। ୱାନ୍ ବୋଲି ଲେଖିବା ଦରକାର ନାହିଁ, because ଆପଣଙ୍କର କିଟନ୍ଟା ଅଛି, C double bonded O ଅଛି, ତ ଡେଫିନେଟଲି ଏଠି କ'ଣ ହେବ ନା ହେଉଛି ଆପଣଙ୍କର 1 ନମ୍ବରରେ ହିଁ ଥିବ। ତ ୱାନ୍ ଅନ୍ ବୋଲି ଲେଖିଦେଲେ ଭଲ, ନହେଲେ ଖାଲି ୱାନ୍ ନ ଲେଖିଲେ ବି, ବ୍ୟୁଟାନନ୍ ଲେଖିଲେ ବି ଠିକ୍ ଅଛି, ରାଇଟ୍? ଆଉ ଗୋଟେ ଧର ଗୋଟେ କମ୍ପାଉଣ୍ଡ ନେବା ଏମିତିକା, CHO, right? ତ ଏଇଠି ଦେଖନ୍ତୁ, C double bonded O ଅଛି ଆଉ CHO ଅଛି, ଠିକ୍ ଅଛି? ତ ଏଇଟା ହେଲା ପ୍ରାଇମେରୀ ଫଙ୍କସନାଲ ଗ୍ରୁପ୍ ବା ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ବୋଲି ଆମେ କହିବା। This is your principal functional group, PFG. That means ଏଇଟା ହେଲା ମେନ୍ ଫଙ୍କସନାଲ ଗ୍ରୁପ୍। ତ ଏଠି ଯେଉଁ ସି ଡବଲ ବଣ୍ଡେଡ୍ ଓଟା କ'ଣ ହେଇଯିବ ଏଠି ନା ହେଉଛି ସବଷ୍ଟିଚୁଏଣ୍ଟ। କ'ଣ ହେଇଯିବ? ସବଷ୍ଟିଚୁଏଣ୍ଟ। ତ ଭାଇ, ମେନ୍ ଫଙ୍କସନାଲ ଗ୍ରୁପ୍ ଦେଖନ୍ତୁ, ଫଙ୍କସନାଲ ଗ୍ରୁପ୍ ଯେଉଁ ଆପଣ ସାଇକ୍ଲିକ୍ କମ୍ପାଉଣ୍ଡରେ, ଏଇଟା ହେଲା ଆପଣଙ୍କର ପ୍ୟାରେଣ୍ଟ ଚେନ୍, ରାଇଟ୍? ଏଇଟା ହେଲା ଆପଣଙ୍କର ପ୍ୟାରେଣ୍ଟ ଚେନ୍, ଠିକ୍ ଅଛି ନା ହେବ? ତ ସେଇ ଯେଉଁ ପ୍ୟାରେଣ୍ଟ ଚେନ୍ ଆପଣଙ୍କର ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡ ଯେତେବେଳେ ଥିବ, ଫଙ୍କସନାଲ ଗ୍ରୁପ୍ ଯେଉଁ କାର୍ବନ ସହିତ ଲାଗିଛି, ସେ ହେଲା 1 ନମ୍ବର କାର୍ବନ, ହେଲା କି? ତାପରେ ଦେଖିବେ ସବଷ୍ଟିଚୁଏଣ୍ଟ କୁଆଡ଼େ ପାଖରେ ପଡ଼ିବ। ତ ସବଷ୍ଟିଚୁଏଣ୍ଟ ଇଆଡ଼େ ପାଖରେ ପଡ଼ୁଛି। ଏଇଟା ହେଲା ସବଷ୍ଟିଚୁଏଣ୍ଟଟା, 1, 2, 3, 3 ନମ୍ବର ପଡ଼ୁଛି। ଏପଟେ ଗଲେ ବହୁତ ଦୂର ହେଇଯିବ। ତ 2, 3, 4, 5, 6, ରାଇଟ୍? ତ ଭାଇ, ଯେତେବେଳେ ଆପଣଙ୍କର ସବଷ୍ଟିଚୁଏଣ୍ଟଟା କିଟୋନ୍ ଥାଏ, ତ କିଟୋନ୍ ସବଷ୍ଟିଚୁଏଣ୍ଟ ହିସାବରେ ଲାଗିଲେ ତାର ପ୍ରିଫିକ୍ସ କ'ଣ ୟୁଜ୍ କରାଯାଏ ନା ହେଉଛି ଅକ୍ସୋ, ରାଇଟ୍? ତ ଏଠି ଇଜି ହେଇଯିବ। ତ ଆପଣ କେତେ ନମ୍ବର ଅଛି? 3 ନମ୍ବରରେ। ଆଗେ ସବଷ୍ଟିଚୁଏଣ୍ଟ ଲେଖିବା, ତ 3 ଅକ୍ସୋ, ତାପରେ ସାଇକ୍ଲିକ୍ କମ୍ପାଉଣ୍ଡଟା, ତ ସାଇକ୍ଲୋ, ଟୋଟାଲ କାର୍ବନ ଅଛି ଛଅଟା, ହେକ୍ସ, ସବୁ ସିଙ୍ଗଲ ବଣ୍ଡ, ଏନ୍, ରାଇଟ୍? ତାପରେ ଯେହେତୁ ଏଠି CHO ଲାଗିଛି ଆଉ ସାଇକ୍ଲିକ୍ କମ୍ପାଉଣ୍ଡରେ CHO ଗ୍ରୁପଟା ଲାଗିଛି, ତ କାର୍ବୋଆଲଡିହାଇଡ୍, ରାଇଟ୍? କାର୍ବୋ ଆଲଡିହାଇଡ୍। ତ ଏଇ ହିସାବରେ ଆପଣମାନଙ୍କୁ ନୋମେନକ୍ଲେଚର କରିବାର ଅଛି, that's all. କିଛି ଅସୁବିଧା ଜିନିଷ ନୁହେଁ, ବଡ଼ ଜିନିଷ ନୁହେଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିନଥିଲି ଯେ ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍, ରାଇଟ୍? ସେଇଟା ମାଇଣ୍ଡରୁ ବାହାରି ଯାଇଥିଲା, ସେଇଟା ବି କହିଦେଉଛି। ଯେମିତିକା ଆପଣମାନଙ୍କର କରାହେଇଥିଲା ହେଉଛି ଆଲଡିହାଇଡ୍ କ୍ଷେତ୍ରରେ, ଏଇଠି ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ କ୍ଷେତ୍ରରେ ବି ସେଇଆ, ତିନିଟା COOH group ଲାଗିଛି। ତ COOH ତ ଭାଇ ଟର୍ମିନାଲ ଫଙ୍କସନାଲ ଗ୍ରୁପଟା, ବଟ୍ ତିନିଟା ଅଛି, ତ ତିନି ଜଣ ଯାକଙ୍କୁ ପ୍ରାୟୋରିଟି ସେମିତିକା ଡାଇରେକ୍ଟଲି ଦେଇ ହେବ ନାହିଁ। ତ ଦେବାର ଗୋଟେ ହିଁ ମାନେ ହେଉଛି ୱେ ଯେ ହେଉଛି ସେଇ ତିନି ଜଣ ଯାକକୁ କାହାକୁ ବି ଲଙ୍ଗେଷ୍ଟ କାର୍ବନ ଚେନ୍ରେ ଇନକ୍ଲୁଡ଼ କର ନାହିଁ, ଠିକ୍ ଅଛି ନା ହେବ? ତ ସେଇଥିପାଇଁ ଏଇଠି ଯଦି ଦେବା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର, ଏଇଟା ହେଲା ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ଏବେ କୁହାହେବ, ଠିକ୍ ଅଛି? ତ ଇଏ ହେଲା ପ୍ରୋପେନ୍, 1, 2, 3, 1 ନମ୍ବର, 2 ନମ୍ବର, 3 ନମ୍ବର, ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍। ଟ୍ରାଇ ଆଉ ଓଇକ୍ ଏସିଡ୍ ହେବ ନାହିଁ, ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ବୋଲି ୟୁଜ୍ କରାହେବ, ହେଲା କି? ଏଇ ହିସାବରେ ଆପଣମାନେ ଏଠି ଯାହା ବି ପଡ଼ିବ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠିକି ଆମେ ସିଧା ଆସିବା। ତ ଦେଖନ୍ତୁ ଭାଇ, ଆମର ଏଠି କ'ଣ ଅଛି? ବେଞ୍ଜାଲଡିହାଇଡ୍ ଏଇଟା କୁହାହେଉଛି ବା ବେଞ୍ଜିନ୍ କାର୍ବୋଆଲଡିହାଇଡ୍ ବୋଲି କୁହାଯାଇପାରିବ। ମୁଁ କହିଲି ଏଟାକୁ ଆନିଲିନ୍ କୁହାହେଉଛି। ବେଞ୍ଜିନ୍ ଦେହରେ NH2 ଲାଗିଛି, ତ ଏଇଟା ଭୁଲରେ ମାନେ ନାଇଟ୍ରୋଜେନ୍ ଲାଗିଥିବ, ହେଲା କି? ହଁ, ନହେଲେ କନଫ୍ୟୁଜ୍ ହେବେ। ତ ନାଇଟ୍ରୋଜେନ୍ଟା ଲାଗିଥିବ ଏଇ ବେଞ୍ଜିନ୍ ସହିତ, ହେଲା? ତ NH2 ଲାଗିଛି, ଏକା କଥା, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଯଦି OH ଲାଗିଥିବ ତାହେଲେ ତାକୁ ଫିନଲ୍ ବୋଲି କହିବା। ଯଦି ଆପଣଙ୍କର OCH3 ଲାଗିଥିବ ତାକୁ ଆନିସୋଲ୍ ବୋଲି କହିବା, ଠିକ୍ ଅଛି ନା ନାହିଁ? ହେବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର COOH ଲାଗିଛି ତାହେଲେ ତାକୁ ବେଞ୍ଜୋଇକ୍ ଏସିଡ୍ ବୋଲି କହିବା। ବା କ'ଣ କହିପାରିବା, ଯେତେବେଳେ COOH ଲାଗେ ଯେକୌଣସି ଆପଣମାନଙ୍କର କ'ଣ ସେଇଟା କହିବା ଯେ ରିଙ୍ଗ କମ୍ପାଉଣ୍ଡରେ, ତ ସେଠି କ'ଣ କୁହାଯାଏ? ତାକୁ କାର୍ବୋକ୍ସିଲିକ୍ ଏସିଡ୍ ବୋଲି ୟୁଜ୍ କରାଯାଏ। ତେଣୁ ଏଇଟା ହେଲା benzene ring, benzene carboxylic acid ହେବ ବା ବେଞ୍ଜୋଇକ୍ ଏସିଡ୍ ହେଲା। ତାପରେ ଦେଖନ୍ତୁ, ଏଇଟା କ'ଣ କହିବା? ଟଲୁଇନ୍, CH3 ଲାଗିଛି ଆଉ COOR ଲାଗିଥିଲେ ଏଇଟା କ'ଣ କହିବା? Alkyl benzoate, right? Okay. ତ ଆପଣଙ୍କର ଏଇଟା ହେଲା କ'ଣ? ଆଲକାଇଲ୍ ବେଞ୍ଜୋଏଟ୍। ଏଇଟା ହେଲା ଆଲକାଇଲ୍ ଗ୍ରୁପଟା ଯାହା, ଏଇଟା ହେଲା ବେଞ୍ଜୋଏଟ୍, ୟା ପାଇଁ ୟୁଜ୍ ହେଉଛି, ରାଇଟ୍? ଓକେ। ତ ଇଏ ହେଲା ଆଲକାଇଲ୍, ଯାହା ବି ଲାଗିଥିବ ଆଲକାଇଲ୍ ଗ୍ରୁପଟା, ତା ସହିତ ଏଇଟା ହେଲା ବେଞ୍ଜୋଏଟ୍, ଆଲକାଇଲ୍ ବେଞ୍ଜୋଏଟ୍। ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ, ନୋ ପ୍ରୋବ୍ଲେମ୍। ଯାହା ବି କିଛି ଡାଉଟ୍ସ ରହୁଛି ତଳେ ଆପଣମାନେ ପଚାରି ପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଇଟା କୁହାହେଇଛି CHO group attached to any ring, then the suffix will be carboaldehyde. ଏଠି କ୍ୱେଶ୍ଚନ୍ ବି କିଛି ପ୍ରାକ୍ଟିସ୍ କରି ଦିଆହେଇଛି, ମୁଁ କହିଦେଲି ଅଲରେଡ଼ି।
ଆଉ ତାକୁ ବେଶୀ ତାନଛେନ୍ କରିବାର ନାହିଁ। ଏଇଠି ଗୋଟେ କ୍ୱେଶ୍ଚନଟେ ଅଛି, ଦେଖନ୍ତୁ, ଆପଣମାନଙ୍କର ଦିଆହେଇଛି। ଏଠି CHO ଲାଗିଛି, ଏପଟରେ NO2 ଲାଗିଛି, ଏଠି ଡବଲ ବଣ୍ଡ ଅଛି, ରାଇଟ୍? ଓକେ। ତ ଡେଫିନେଟଲି ଯେହେତୁ ଆପଣଙ୍କର ଫଙ୍କସନାଲ ଗ୍ରୁପ୍ ହେଲା CHO, ତେଣୁ ଯେଠି ଲାଗିଛି CHO, ସେଇଠୁ ହେଲା 1 ନମ୍ବର ଆସିଲା। ଯେଉଁ କାର୍ବନ ସହିତ, ସାଇକ୍ଲିକ୍ କମ୍ପାଉଣ୍ଡରେ ଯେଉଁ କାର୍ବନ ସହିତ ଲାଗିଛି CHO, ଯେହେତୁ ସେଇଟା ମେନ୍ ଫଙ୍କସନାଲ ଗ୍ରୁପ୍, ସେଇଠି ପାଖରୁ 1 ନମ୍ବର ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଡବଲ ବଣ୍ଡ ଅଛି। ତ ନମ୍ବରିଂ କଲାବେଳେ କାହାକୁ ବେଶୀ ପ୍ରିଫରେନ୍ସ ଦିଆଯାଏ? ଆଗେ ଫଙ୍କସନାଲ ଗ୍ରୁପ୍। ତ ଆଗେ ଫଙ୍କସନାଲ ଗ୍ରୁପକୁ ଦେଇଦେଲେ। ତାପରେ କୁଆଡ଼ୁ ଯିବା ନା ହେଉଛି ଫଙ୍କସନାଲ ଗ୍ରୁପ୍ ସରିଲା ପରେ ଦେଖିବା ଡବଲ ବଣ୍ଡ, ଟ୍ରିପଲ୍ ବଣ୍ଡ। ଯଦି ଡବଲ ବଣ୍ଡ ଥିବ, ଡବଲ ବଣ୍ଡକୁ ପ୍ରିଫରେନ୍ସ ଦିଆହେବ, ତାପରେ ଟ୍ରିପଲ୍ ବଣ୍ଡକୁ ପ୍ରିଫରେନ୍ସ ଦିଆହେବ, ତାପରେ ଲାଷ୍ଟରେ କାହାକୁ? ସବଷ୍ଟିଚୁଏଣ୍ଟକୁ ପ୍ରିଫରେନ୍ସ ଦିଆହେବ, ରାଇଟ୍? ତ ଆମର ଯେହେତୁ ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ପାଖରେ ପଡ଼ିବା ଦରକାର। ତ ଭାଇ, ସିଧା କଥା, ଏଟା ହେଲା 1 ନମ୍ବର, ଏଇପଟୁ ଯିବା 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଠିକ୍ ଅଛି ନା ହେବ? ଅଲରେଡ଼ି ଏପଟେ 1, 2 ଦେଇ ସାରିଲା ମାନେ କଣ୍ଟିନ୍ୟୁସଲି ଯିବା ପାଇଁ ପଡ଼ିବ। ତ ଇଏ 6 ନମ୍ବର ହିଁ ପଡ଼ିବ, ହେଲା? ତ ସେଇ ହିସାବରେ ଆପଣମାନେ ଏଇଟା କରିପାରିବେ ଯେ 6 ନାଇଟ୍ରୋ ସାଇକ୍ଲୋ ହେକ୍ସ, ସାଇକ୍ଲିକ୍ କମ୍ପାଉଣ୍ଡଟା ସାଇକ୍ଲୋ ହେକ୍ସ, 2 ନମ୍ବରରେ ଅଛି ଆପଣଙ୍କର ଡବଲ ବଣ୍ଡ, 2 ଇନ୍ କାର୍ବାଲଡିହାଇଡ୍, CH ଅଛି କାର୍ବାଲଡିହାଇଡ୍। ଏଠି ଏମିତିଆ ଯେଉଁ ଦିଆହେଇଛି, ଏଟା ରହିବ ନାହିଁ, ରାଇଟ୍? ଏଠି ହାଇପେନ୍ ଫାଇପେନ୍ କିଛି ରହିବ ନାହିଁ, ହେଲା? ତ ପିଲାମାନେ ଯେତେବେଳେ ଲେଖିଥାନ୍ତି, ଟିକେ ଟିକେ ଭୁଲ ଲେଖିଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କ'ଣ କହୁଛି ଯେ କ୍ଲାସ୍ ଯିଏ ଦେଖିବ ବୁଝିପାରିବ। PDFଟା ସେୟାର କଲେ ସେ ଭୁଲ ଭାଲ ଆପଣମାନଙ୍କର ରହିଯିବ, ହେଲା କି? ତ ଦେଖନ୍ତୁ, ତାପରେ ଦେଖନ୍ତୁ, for the rings where the functional group is attached to the side chain, straight chain, ଠିକ୍ ଅଛି ନା ନାଇଁ? ଦେଖନ୍ତୁ, ଆପଣମାନଙ୍କର ଯଦି ଏମିତିଆ କିଛି କମ୍ପାଉଣ୍ଡ ଥିବ, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ହେଉଛି କେଉଁଠି ଲାଗିଛି ଆପଣମାନଙ୍କର ସେଇ ଯେଉଁ ଫଙ୍କସନାଲ ଗ୍ରୁପଟା, ରାଇଟ୍? ଯଦି ଏମିତିଆ କିଛି ରିଙ୍ଗ ଥିବ, ଦେଖନ୍ତୁ, ଏଇଟା ହେଲା ରିଙ୍ଗଟା। ଏଇଟା ଆରୋମେଟିକ୍ ହଉ କିମ୍ବା ଆଲିଫେଟିକ୍ ହଉ, କିଛି ଫରକ ପଡ଼େ ନାହିଁ, ରାଇଟ୍? ଆଲିଫେଟିକ୍, ଆରୋମେଟିକ୍ ମାନେ ତିନିଟା ଡବଲ ବଣ୍ଡ ଏମିତିକା ପୁରାପୁରି କଞ୍ଜୁଗେସନରେ ଥିବ, ରାଇଟ୍? ବେଞ୍ଜିନ୍ ରିଙ୍ଗ ଯେଟା ଥିବ, ସେଇଟା ହେଲା ଆରୋମେଟିକ୍। ନହେଲେ ତା ବାଦ ଆଉ ଯାହା ବି ନେବ, ସେଗୁଡ଼ା ସବୁ ଆଲିଫେଟିକ୍ ଗୁଡ଼ା। ତ ଏଇଟା ଦେଖନ୍ତୁ, ଯଦି ଏମିତିକା ଥିବ, ତା ଦେହରେ ସାଇଡ୍ ଚେନ୍ ମାନେ ତା ସହିତ ଗୋଟେ ଆଲିଫେଟିକ୍ ଚେନ୍ଟେ ଲାଗିଥିବ, ରାଇଟ୍? ଓପନ୍ ଚେନ୍ଟେ ଲାଗିଥିବ। ଧର CH2 CH3, ଏଇଟା କ'ଣ କୁହାଯାଏ ନା ହେଉଛି ସାଇଡ୍ ଚେନ୍ ବୋଲି କୁହାଯାଏ। କ'ଣ କୁହାଯାଏ? Side chain. Okay, ring, ଏଇଟା ହେଲା ରିଙ୍ଗ। ରିଙ୍ଗ ସହିତ ଯେଉଁ ଆଲକାଇଲ୍ ଗ୍ରୁପ୍ ଲାଗିଛି, ସେ ଆଲକାଇଲ୍ ଗ୍ରୁପଟା କ'ଣ କୁହାଯାଏ? ସାଇଡ୍ ଚେନ୍ ବୋଲି କୁହାଯାଏ। ତ ଆମେ କହିବା, ତ ଏଠି ଡିଫରେଣ୍ଟ ରୁଲ୍ସ ଆସିବ, ରାଇଟ୍? ଡିଫରେଣ୍ଟ ରୁଲ୍ସ ଆସିବ ଯଦି ରିଙ୍ଗରେ ଲାଗିଥିବ ଆଉ ଯଦି ସାଇଡ୍ ଚେନ୍ରେ ଲାଗିଥିବ, ଠିକ୍ ଅଛି ନା ହେବ? ତ ଭାଇ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ୟାରେଣ୍ଟ ଚେନ୍ କେମିତିକା ଜାଣିବା। ସେଇଟା ଏକ୍ଜାମ୍ପଲ୍ ଦେଇଥିଲେ ବୋଧେ, ଡାଇରେକ୍ଟଲି ବୁଝେଇଦେବା, ଛାଡ଼ନ୍ତୁ। ଦେଖନ୍ତୁ, ଏଇଠି ଯଦି ଦେଖିବା ଆପଣମାନଙ୍କର, ଦେଖନ୍ତୁ, ଏଇଟା ହେଲା ରିଙ୍ଗଟା, ଏଇଟା ହେଲା ସାଇଡ୍ ଚେନ୍ଟା। ସାଇଡ୍ ଚେନ୍ରେ ଆପଣଙ୍କର ଫଙ୍କସନାଲ ଗ୍ରୁପ୍ ଲାଗିଛି। ତ ଭାଇ, ସିଧା କଥା, ଫଙ୍କସନାଲ ଗ୍ରୁପ୍ ଯଦି ଓପନ୍ ଚେନ୍ରେ ଲାଗିଥିବ ବା ଯେଉଁ ସାଇଡ୍ ଚେନ୍ରେ ଲାଗିଥିବ, ତାହେଲେ ଆପଣଙ୍କର ସେଇ ସାଇଡ୍ ଚେନ୍ଟା ହିଁ ହେଇଯିବ କ'ଣ ନା ହେଉଛି ପ୍ୟାରେଣ୍ଟ ଚେନ୍। Because ଆପଣ ସବୁବେଳେ ମନେ ରଖିବେ, ଆପଣ ଯଦି ନେବେ ଏଇ ଯେଉଁ ଷ୍ଟ୍ରେଟ୍ ଚେନ୍ଟାକୁ ନେବେ, ନହେଲେ ଯଦି ନେବେ ରିଙ୍ଗଟାକୁ ଦେବେ। ଏମିତିଆ କିଛି ନିୟମ ନାହିଁ ଯେ ଆପଣ ଏମିତିଆ କରିପାରିବେ, 1, 2, 3, ରାଇଟ୍, 4। ଷ୍ଟ୍ରେଟ୍ ଚେନ୍ ସହିତ ରିଙ୍ଗକୁ କେବେ ମିଶେଇକି ନେଇ ହେବନି। ଯଦି ନେବେ ଷ୍ଟ୍ରେଟ୍ ଚେନ୍ଟାକୁ ନେବେ, ଯଦି ନେବେ ରିଙ୍ଗଟାକୁ ନେବେ, ରାଇଟ୍? ତ ଯଦି ଷ୍ଟ୍ରେଟ୍ ଚେନ୍ ସହିତ ଲାଗିଛି ଆପଣଙ୍କର ଫଙ୍କସନାଲ ଗ୍ରୁପ୍, ତାହେଲେ ସେଇ ଯେଉଁ ଷ୍ଟ୍ରେଟ୍ ଚେନ୍ଟା କ'ଣ ହେଇଯିବ ଆପଣମାନଙ୍କର ନା ହେଉଛି ପ୍ୟାରେଣ୍ଟ କାର୍ବନ ଚେନ୍, ରାଇଟ୍? କ'ଣ ହେଇଯିବ? ପ୍ୟାରେଣ୍ଟ କାର୍ବନ ଚେନ୍, ଠିକ୍ ଅଛି? ହେବ ସେଇ ହିସାବରେ କରିବାର ଅଛି। ଆଉ ଏଇଟା କ'ଣ ହେଇଯିବ ନା ଆପଣମାନଙ୍କର ସବଷ୍ଟିଚୁଏଣ୍ଟ ହେଲା। ତ ଏଇ ଜାଗାରେ ଯଦି ଆମେ କରିବା, ବହୁତ ଇଜିଟା। ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର। 2 ନମ୍ବରରେ ଲାଗିଛି ସାଇକ୍ଲୋହେକ୍ସାଇଲ୍ ଗ୍ରୁପ୍। ଏଇଟା କ'ଣ ନର୍ମାଲି କ'ଣ ହେଇଥାନ୍ତା? ସାଇକ୍ଲୋହେକ୍ସେନ୍। ତ ସେଥିପାଇଁ ଯଦି ସବଷ୍ଟିଚୁଏଣ୍ଟ ହେଇଗଲା ସାଇକ୍ଲୋହେକ୍ସାଇଲ୍, ରାଇଟ୍? ଓକେ। ସେମିତିଆ ଯଦି ଚାରିଟା ଥିବ, ଫୋର୍ ମେମ୍ବର ରିଙ୍ଗ ଥିବ, ତାହେଲେ ଏଇଟା ହେଲା ସିକ୍ସ ମେମ୍ବର ରିଙ୍ଗ, ସାଇକ୍ଲୋହେକ୍ସାଇଲ୍। ସେଥିପାଇଁ ଯଦି ଫୋର୍ ମେମ୍ବର ରିଙ୍ଗ ଥାନ୍ତା, ତାହେଲେ ସାଇକ୍ଲୋବ୍ୟୁଟାଇଲ୍, ଯଦି ଥ୍ରୀ ମେମ୍ବର ଥାନ୍ତା, ସାଇକ୍ଲୋ ପ୍ରୋପାଇଲ୍, ଏଇ ଟାଇପ୍ର, ରାଇଟ୍? ଓକେ। ତ ଦେଖନ୍ତୁ, ଏଇଠି କ'ଣ ହେଲା? ଟୁ ସାଇକ୍ଲୋହେକ୍ସାଇଲ୍, ଦୁଇଟା କାର୍ବନ ଅଛି, ଇଥ୍, କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ, ଏନ୍, CH ଅଛି, ଆଲ୍, ରାଇଟ୍? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ସାଇଡ୍ ମାନେ ହେଉଛି ଏଇଟା ହେଲା ରିଙ୍ଗଟା, ଏଇଟା ହେଲା ସାଇଡ୍ ଚେନ୍ଟା, ଆଉ ଯେଉଁ ଆପଣଙ୍କର ଫଙ୍କସନାଲ ଗ୍ରୁପ୍ ଲାଗିଛି ଡାଇରେକ୍ଟଲି ରିଙ୍ଗ ସହିତ, ରାଇଟ୍? ତ ଏଇ ଜାଗାରେ ଆପଣମାନଙ୍କର ଏଇ ଯେଉଁ ରିଙ୍ଗଟା କ'ଣ ହେଇଗଲା?
Parent carbon chain. ଇଏ ହେଲା ପ୍ୟାରେଣ୍ଟ କାର୍ବନ ଚେନ୍। ଏଇଟା କ'ଣ ହେଇଯିବ? ଯେଉଁ ସାଇଡ୍ ଚେନ୍ଟା ହେଇଯିବ ସବଷ୍ଟିଚୁଏଣ୍ଟ, ରାଇଟ୍? ଓକେ, ସାଇଡ୍ ଚେନ୍ଟା କ'ଣ ହେଇଯିବ? ସବଷ୍ଟିଚୁଏଣ୍ଟ। ତ ଦେଖନ୍ତୁ ଭାଇ, ବହୁତ ଇଜି ଜିନିଷଟା। ଆଗେ ନମ୍ବରିଂ କରିଦିଅନ୍ତୁ। ତ ଭାଇ, ଏଇଟା ଯଦି ପ୍ୟାରେଣ୍ଟ କାର୍ବନ ଚେନ୍, ୟାର ନମ୍ବରିଂ କଲାବେଳେ କେମିତିକା ହେବ? ଯେଠି CHO ଲାଗିଛି ଯେଉଁ କାର୍ବନ ସହିତ, ସେଟା 1 ନମ୍ବର। ତାପରେ ନମ୍ବରିଂ କଲାବେଳେ ଯିବା, ସବଷ୍ଟିଚୁଏଣ୍ଟ ଇଆଡ଼େ ପାଖରେ ପଡ଼ିବ, ଏପଟେ ଗଲେ ସବଷ୍ଟିଚୁଏଣ୍ଟ ପାଖରେ ପଡ଼ିବ 2 ନମ୍ବରରେ। ତେଣୁ 2 ମିଥାଇଲ୍ ସାଇକ୍ଲୋ ହେକ୍ସେନ୍ କ'ଣ? 2 ମିଥାଇଲ୍, ଏଇଟା ହେଲା ସାଇକ୍ଲୋ ହେକ୍ସେନ୍ କ'ଣ? କାର୍ବୋ ଆଲଡିହାଇଡ୍ ବା କାର୍ବାଲଡିହାଇଡ୍, ଠିକ୍ ଅଛି ନା ହେବ? Because CHOଟା ଯେତେବେଳେ ଲାଗିଥିବ, ଆଲଡିହାଇଡ୍ ଗ୍ରୁପଟା ଯେତେବେଳେ ଡାଇରେକ୍ଟଲି ବେଞ୍ଜିନ୍ ଆପଣଙ୍କର ଆଲଡିହାଇଡ୍ଟା ଯେତେବେଳେ ଲାଗିଥିବ ଡାଇରେକ୍ଟଲି କ'ଣ ସାଇକ୍ଲିକ୍ ଚେନ୍ ସହିତ, ସେତେବେଳେ କ'ଣ ହେବ? ସିଏ କାର୍ବୋ ଆଲଡିହାଇଡ୍ ୟୁଜ୍ କରାହେବ, ଆଲ୍ ୟୁଜ୍ କରାହେବ ନାହିଁ, ହେଲା? ଓକେ, ସେଇ ହିସାବରେ ମୁଁ ଆପଣମାନଙ୍କୁ କହିଦେଲି। ଇଜି ଜିନିଷ ଗୁଡ଼ା, କିଛି ଅସୁବିଧା ନାହିଁ, କରିପାରିବେ, ହେଲା କି? ତ ଏଇଠି ଟିକେ ଧ୍ୟାନ ଦେବେ, ଏମିତିକା ଯଦି ଥିବ କ'ଣ କରିବେ, ରାଇଟ୍? ଓକେ, ଏମିତିକା ଯଦି ଥିବ, ଦେଖିପାରୁଥିବେ C double bonded O CH3, right? ଏଇଟା ବହୁତ କ୍ରିଟିକାଲ ଜିନିଷଟା, because ଆମେ ନର୍ମାଲି କିଟୋନର କେମିତିଆ ଦେଖିଥିଲେ, ପୁରା C double bonded O ଦେଇକି ଏପଟକୁ ଯାଉ। ବଟ୍ ଏଠି ଯଦି ନେବା 1 ନମ୍ବର, 2 ନମ୍ବର, ରାଇଟ୍? ତାପରେ ଏଇଟା 3 ନମ୍ବର, 4 ନମ୍ବର, ଏମିତିଆ ତ କରିକି ନେଇପାରିବାନି, because ଏଇଟା ସାଇକେଲଟା ଏଠୁ ଷ୍ଟାର୍ଟ କରି ଏପଟକୁ ଏମିତିଆ ନେଇକି ପୁରା କାର୍ବନ ଚେନ୍ ନେଇପାରିବା ନାହିଁ। ତ ସେଇଥିପାଇଁ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଆପଣମାନଙ୍କର ଏଇଟା ହେଲା ଯେହେତୁ ସି ଡବଲ ବଣ୍ଡେଡ୍ ଓଟା ଏଇ ଯେଉଁ ରିଙ୍ଗ ବାହାରେ ଅଛି, ତେଣୁ ଏଇଟା ହେଲା ଆପଣଙ୍କର ପ୍ୟାରେଣ୍ଟ ଚେନ୍, ରାଇଟ୍? ଆଉ ଏଇଟା କ'ଣ ହେଇଗଲା? ସବଷ୍ଟିଚୁଏଣ୍ଟ ହେବ। ତେଣୁ ଯଦି ଆମେ ଦେଖିବା କୁଆଡ଼ୁ କରିବା ନମ୍ବରିଂ, ଏ ଯେଉଁ ସି ଡବଲ ବଣ୍ଡେଡ୍ ଓ ଆଡ଼ୁ ନମ୍ବରିଂ ହେବ। ଏଇ ଜାଗାରେ ସି ଡବଲ ବଣ୍ଡେଡ୍ ଓ ଆଡ଼ୁ ନମ୍ବରିଂ ହେବ। ଏଇଟା ଟିକେ ଅଲଗା ପ୍ରକାର। ଯେତେବେଳେ ଆପଣମାନଙ୍କର ସି ଡବଲ ବଣ୍ଡେଡ୍ ଓ ସହିତ ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଛି, ଆଉ ଗୋଟେ ମାନେ ଆଲକାଇଲ୍ ଗ୍ରୁପ୍ ଗୋଟେ ଲାଗିଛି, ମାନେ ଷ୍ଟ୍ରେଟ୍ ଚେନ୍ ଗୋଟେ ଲାଗିଛି, ଆଉ ଗୋଟେ ହେଲା ସାଇକ୍ଲିକ୍ ରିଙ୍ଗଟେ ଲାଗିଛି, ତ ସେଇ ଟାଇମ୍ରେ କ'ଣ କରାହେଉଛି ନା ଆପଣମାନଙ୍କର ସେ ଯେଉଁ ସି ଡବଲ ବଣ୍ଡେଡ୍ ଓ ସହିତ ସେ ଯେଉଁ ଆଲକାଇଲ୍ ଚେନ୍ଟାକୁ ଧରାଗଲା କ'ଣ ନା ହେଉଛି ଲଙ୍ଗେଷ୍ଟ କାର୍ବନ ଚେନ୍, ରାଇଟ୍? ଆଉ ଏଇଟା ହେଇଗଲା ଆପଣଙ୍କର ସବଷ୍ଟିଚୁଏଣ୍ଟ। ଆଉ ଏଇଠି ନମ୍ବରିଂଟା କୁଆଡ଼ୁ ହେବ? ଫଙ୍କସନାଲ ଗ୍ରୁପ୍ ଆଡ଼ୁ ହେବ। ତେଣୁ ଏଇଠୁ ପାଖରୁ ହେବ 1 ନମ୍ବର, ଇଏ ହେଲା 2 ନମ୍ବର, ଠିକ୍ ଅଛି ନା ନାହିଁ? ତ 1 ନମ୍ବରରେ ପଡ଼ିଛି ଆପଣଙ୍କର ସାଇକ୍ଲୋହେକ୍ସାଇଲ୍ ଗ୍ରୁପ୍, ସାଇକ୍ଲୋହେକ୍ସାଇଲ୍। ତାପରେ ଏଇଠି ଯଦି ଦେଖିବା, ଦୁଇଟା କାର୍ବନ ଅଛି, ଇଥେନ୍, ଠିକ୍ ଅଛି ନା ନାହିଁ? ଆଉ 1 ନମ୍ବର ପୋଜିସନରେ ସି ଡବଲ ବଣ୍ଡେଡ୍ ଓ ଅଛି, ତେଣୁ 1 ଅନ୍ ହେଲା। ସେଇ ହିସାବରେ କରିହେବ, କିଛି ଅସୁବିଧା ନାହିଁ। ଅତି ବେଶୀରେ ଅତି ଡିଫିକଲ୍ଟ ଲେବୁଲର କ୍ୱେଶ୍ଚନ୍ ଏଇଟା, ରାଇଟ୍? ଓକେ, ତ ୟାଠୁ ଆଉ ଡିଫିକଲ୍ଟ ଲେବୁଲର କ୍ୱେଶ୍ଚନ୍ କିଛି ଆସିବ ନାହିଁ। ତାପରେ ଦେଖନ୍ତୁ, ଆଉ କେତେଟା କ୍ୱେଶ୍ଚନ୍ ଏଇଠି ଦେଖିନେବା ଡାଇରେକ୍ଟଲି। ଯଦି ଆପଣଙ୍କ ବେଞ୍ଜିନ୍ ରିଙ୍ଗ ସହିତ ସି ଡବଲ ବଣ୍ଡେଡ୍ ଓ ଥିବ ଆଉ CH3 ଥିବ, ତ ଏଇଟା କ'ଣ କୁହାଯିବ? ଏସିଟୋଫିନନ୍ ବୋଲି କୁହାହେବ। କ'ଣ କୁହାହେବ? ଏସିଟୋଫିନନ୍, ରାଇଟ୍? ଓକେ, ତାପରେ ଏଇଠି ଦେଖନ୍ତୁ, ଯଦି ସି ଡବଲ ବଣ୍ଡେଡ୍ ଓ ସହିତ ଦୁଇଟା ଫିନାଇଲ୍ ଗ୍ରୁପ୍ ଲାଗିଥିବ, ଦୁଇଟା ବେଞ୍ଜିନ୍ ଲାଗିଥିବ, ତାହେଲେ ତାକୁ କ'ଣ କୁହାଯାଏ? ବେଞ୍ଜୋଫିନନ୍ ବୋଲି କୁହାଯାଏ। ଆଉ ତାର କମନ୍ ନେମ୍ ହେଲା ଡାଇଫିନାଇଲ୍ କିଟନ୍, ଠିକ୍ ଅଛି? କ'ଣ? ଡାଇଫିନାଇଲ୍ କିଟନ୍। କିଟନ୍ ଗୁଡ଼ାକର କେମିତିକା ମାନେ ହେଉଛି କମନ୍ ନେମ୍ କରାଯାଏ, ମୁଁ ଆପଣଙ୍କୁ କହିଦେଉଛି। କମନ୍ ନେମିଂ ଫର୍ କିଟନ୍, କାହିଁକିନା କିଟନ୍ର କମନ୍ ନେମିଂ ଜାଣିବା ଦରକାର, right? Common names, common names କିଟନ୍ର ଶିଖିବା, ଆଲକୋହଲର ଶିଖିବା, ସମସ୍ତଙ୍କର ଶିଖିବା। ପ୍ରଥମେ ଦେଖିବା କିଟନ୍ର, ରାଇଟ୍? ଧର ଦିଆହେଇଛି CH3 C double bonded O CH3। ତ ସି ଡବଲ ବଣ୍ଡେଡ୍ ଓ ଅଛି, ଆମେ ଦେଖା ହେଉଛି ଏପଟରେ ଆଲକାଇଲ୍, ଏପଟରେ ଆଲକାଇଲ୍ ଗ୍ରୁପ୍, ମାନେ ଏଇଟା କିଟନ୍ଟା। ତ ଏଇଟା ତ କିଟନ୍ଟା କି ପ୍ରକାର କିଟନ୍? ଏପଟରେ ଗୋଟେ ମିଥାଇଲ୍, ଏପଟରେ ଗୋଟେ ମିଥାଇଲ୍, ତ ଡାଇ ମିଥାଇଲ୍। ଦି ସାଇଡ଼ରେ ମିଥାଇଲ୍ ଅଛି, ତ di methyl ketone, di methyl ketone। ଦେଖିବା ଖାଲି ଦି ସାଇଡ଼ରେ କୋଉ କୋଉ ଆଲକାଇଲ୍ ଗ୍ରୁପ୍ ଲାଗିଛି, ସେଇ ଆଲକାଇଲ୍ ଗ୍ରୁପ୍ ଗୁଡ଼ାକ ସହିତ କିଟନ୍କୁ ଯୋଡ଼ିଦେବା, ରାଇଟ୍? ତାପରେ ଦେଖନ୍ତୁ, ଧର C2H5 C double bonded O CH3, ଗୋଟେ ସାଇଡ଼ରେ ଅଛି ଇଥାଇଲ୍, ଗୋଟେ ସାଇଡ଼ରେ ଅଛି ମିଥାଇଲ୍, ରାଇଟ୍? ତ ଆଲଫାବେଟିକାଲ ଅର୍ଡରରେ ଲେଖା ହେବ, ଆଗେ ଇଥାଇଲ୍, ତାପରେ ମିଥାଇଲ୍, ରାଇଟ୍? ସେଇଠି ସିନା ଦୁଇଟା ଯାକ ମିଥାଇଲ୍ ଗ୍ରୁପ୍ ଥିଲା ବୋଲି ଯୋଡ଼ି ଦେଇକି ଡାଇମିଥାଇଲ୍ କରିଦେଲେ, କାହିଁକିନା ମିଥାଇଲ୍ ମିଥାଇଲ୍ ଲେଖିଲେ ଖରାପ ଶୁଭ, ସେଥିପାଇଁ ଡାଇମିଥାଇଲ୍ କରିଦେଲେ। କିନ୍ତୁ ଏଠି ଗୋଟେ ଇଥାଇଲ୍, ଗୋଟେ ମିଥାଇଲ୍, ତ ତାକୁ ଲେଖିବା କେମିତି? ଆଲଫାବେଟିକାଲ ଅର୍ଡରରେ। ତ ଆଗେ ଇଥାଇଲ୍, ତାପରେ ହେଲା ମିଥାଇଲ୍। ଏଇଟା କି କମ୍ପାଉଣ୍ଡଟା? କିଟନ୍ଟା, ସେଥିପାଇଁ ଇଥାଇଲ୍ ମିଥାଇଲ୍ କିଟନ୍, ଠିକ୍ ଅଛି ନା ନାଇଁ? ହବ। ତ ସେଇ ହିସାବରେ ଯଦି ଆମେ ଦେଖିବା ପୁଣି ଆପଣମାନଙ୍କର ଏସିଟୋଫିନନ୍ ଯେଟା କହୁଥିଲେ, ଏଇଟା ହେଲା ଏସିଟୋଫିନନ୍ ବୋଲି କହୁଥିଲେ। ତ ଏଇଠି କ'ଣ ଅଛି? ଫିନାଇଲ୍ ଅଛି ଆଉ ମିଥାଇଲ୍ ଅଛି, ରାଇଟ୍? ଆଗେ ଏମ୍, ତାପରେ ପି। ତ ମିଥାଇଲ୍ ଫିନାଇଲ୍ କିଟୋନ୍, ରାଇଟ୍? ଆଉ ଯେଟା ବେଞ୍ଜୋଫିନନ୍ କହୁଥିଲେ, ଏଠି ବି ବେଞ୍ଜିନ୍, ଏଠି ବି ବେଞ୍ଜିନ୍, ସେଟା ହେଲା ଡାଇଫିନାଇଲ୍ କିଟୋନ୍ ବୋଲି କହିଲି ମୁଁ। ସେମିତିକା ଇଥର ଯଦି ଆମେ କରିବା, କମନ୍ ନେମ୍ ଇଥର ମାନଙ୍କର କରିବା, ଦେଖନ୍ତୁ ଭାଇ, ଇଥରେ କ'ଣ ଅଛି? ଏମିତିକା ଏପଟରେ ଆଲକାଇଲ୍ ଗ୍ରୁପ୍, ଏପଟରେ ଆଲକାଇଲ୍ ଗ୍ରୁପ୍, ରାଇଟ୍? ଆଉ ଏଇଠି ଓ ଅଛି, ଏପଟରେ ଆଲକାଇଲ୍, ଏପଟରେ ଆଲକାଇଲ୍, ତ ଏଟା ଇଥରଟା। ତ ଡାଇ ଆଲକାଇଲ୍ ଇଥର, ରାଇଟ୍? ଏପଟରେ କି ଆଲକାଇଲ୍ ଗ୍ରୁପ୍, ଏପଟରେ କି ଆଲକାଇଲ୍ ଗ୍ରୁପ୍ ଅଛି, ସେଟା ଦେଖିବା ପାଇଁ ପଡ଼ିବ। ଲେଟ୍ସ ଆମେ ନେଲେ ଏଠି CH3OCH3, ତ ଏଇଟା କ'ଣ ହେଇଯିବ ନା ଡାଇ ମିଥାଇଲ୍ ଇଥର। ଏପଟରେ ବି ମିଥାଇଲ୍, ଏପଟରେ ବି ମିଥାଇଲ୍, ତ ଡାଇ ମିଥାଇଲ୍ ଇଥର, ରାଇଟ୍? ଓକେ, ତ ସେଇ ହିସାବରେ ଖାଲି ଦେଖିକି ଯିବାର ଅଛି ସବୁ ଜିନିଷକୁ। ଏପଟରେ ଅଛି C2H5OCH3, right? ତ ଏଟା ଇଥାଇଲ୍, ଏଟା ହେଲା ମିଥାଇଲ୍, ତ କ'ଣ ହେଇଯିବ? ଇଥାଇଲ୍, ଆଲଫାବେଟିକାଲ ଅର୍ଡର ଲେଖା ହେବ, ଇଥାଇଲ୍, ଏଟା ହେଲା ମିଥାଇଲ୍ ଇଥର, ଇଥାଇଲ୍ ମିଥାଇଲ୍ ଇଥର, ଠିକ୍ ଅଛି ନା? ଏଇ ହିସାବରେ ତୁମମାନଙ୍କୁ କରିବାର ଅଛି, କିଛି ଅସୁବିଧା ନାହିଁ। ଏପଟେ ଯଦି ଆମେ ଦେଖିବା CH CH3 CH3, ଏପଟରେ ବି ଅଛି CH CH3 CH3, ଏଟା ହେଲା ଆଇସୋପ୍ରୋପାଇଲ୍, ଇଏ ବି ଆଇସୋପ୍ରୋପାଇଲ୍, ରାଇଟ୍? ତ ଡାଇ ଆଇସୋପ୍ରୋପାଇଲ୍ ଇଥର, ଏଟା କ'ଣ କହିବା? ଡାଇ ଆଇସୋପ୍ରୋପାଇଲ୍ ଇଥର ହେଲା କି? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣ ଯଦି ଅଛି ଏଠି CH3OCH CH3 CH3, right? ତ ଏଠି ଯଦି ଦେଖିବା, ଏଇଟା ହେଲା ମିଥାଇଲ୍, ଇଏ ହେଲା ଆଇସୋପ୍ରୋପାଇଲ୍। ଆଇସୋପ୍ରୋପାଇଲ୍, ଏ ଯେଉଁ ଆଇସୋଟା, ଏଇଟା ହେଲା ଜଷ୍ଟ ତାର ଇଏଟା, ମେନ୍ ଜିନିଷଟା କ'ଣଟା? ପ୍ରପ୍ ନା? ମେନ୍ ଜିନିଷଟା ପ୍ରୋପାଇଲଟା, କେତେଟା କାର୍ବନ ଅଛି, ରାଇଟ୍? ତ ଏଇଟାକୁ ଦେଖିକି ଆଲଫାବେଟିକାଲି ଭାବା ହବ। ଆଇସୋ ପ୍ରୋପାଇଲ୍, ଆଇଟାକୁ ଦେଖିକି ଭାବା ହବ ନାହିଁ, ଆଇସୋଟାକୁ ନେଗ୍ଲେକ୍ଟ କରିବା। ଆଇସୋ, ଟଟ୍, ଡାଇ ଏଗୁଡ଼ାକୁ ନେଗ୍ଲେକ୍ଟ କରାହବ, ରାଇଟ୍? ତ ଏଇଠି ହେଲା କ'ଣ? ମିଥାଇଲ୍, ଏଠି ହେଲା ପ୍ରୋପାଇଲ୍, ଠିକ୍ ଅଛି ନା? ହବ ଆଗେ ଏମ୍, ତାପରେ ପି। ତ ସେଇ ଜାଗାରେ ଯଦି ଦେଖିବା ମିଥାଇଲ୍ ଆଇସୋପ୍ରୋପାଇଲ୍ ଇଥର, ଏଇ ହିସାବରେ। ତାପରେ ଯଦି ଦେଖିବା ଆଲକୋହଲ ମାନଙ୍କର ROH, ତ OH ଅଛି ମାନେ ଆଲକୋହଲ, ତା ସହିତ କେଉଁ ଆଲକାଇଲ୍ ଗ୍ରୁପଟା ଲାଗିଛି ସେଟାକୁ ଦେଖିବା, ରାଇଟ୍? ଯେମିତି ଏଇ ଦେଖିବା CH3OH, ଏଇଟା କ'ଣ? ମିଥାଇଲ୍ ଆଲକୋହଲ, ମିଥାଇଲ୍ ଗ୍ରୁପଟା ଲାଗିଛି, ମିଥାଇଲ୍ ଆଲକୋହଲ। ସେମିତି ଯଦି ଦେଖିବା C2H5OH, C2H5ଟା କ'ଣ? ଇଥାଇଲ୍ ଗ୍ରୁପ୍, ତ ଇଥାଇଲ୍ ଆଲକୋହଲ, ଠିକ୍ ଅଛି ନା? ହବ। ସେମିତି ଯଦି ଦେଖିବା CH3CH CH3OH, ଆପଣ ଜାଣିପାରୁଛନ୍ତି ନା ନାହିଁ? ଏଇଟା ଏଇ ମାଛ ଲାଙ୍ଗୁଡ଼ଟା ଏଇଟା ଆକ୍ଚୁଆଲି, ରାଇଟ୍? ଏଠି କେମ୍ପେଇ ଦିଅନ୍ତୁ ଏମିତିକା, CH3 ଗୋଟେ, ଏପଟେ ଗୋଟେ CH3, ମାଛ ଲାଙ୍ଗୁଡ଼ ଆସିବ। ତେଣୁ ଆଇସୋପ୍ରୋପାଇଲ୍, ରାଇଟ୍? ଆଇସୋପ୍ରୋପାଇଲ୍ ଗ୍ରୁପଟା ଅଛି, OH ଲାଗିଛି, ତେଣୁ ଆଇସୋପ୍ରୋପାଇଲ୍ ଆଲକୋହଲ, ଆଇସୋପ୍ରୋପାଇଲ୍ ଆଲକୋହଲ। ସେଇ ହିସାବରେ ଏଇଟାକୁ ଦେଖିବାର ଅଛି, କିଛି ଅସୁବିଧା ନାହିଁ, ସେଇ ହିସାବରେ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଯଦି ଆମେ ନେବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କର, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଇଠି ଦୁଇଟା ଫଙ୍କସନାଲ ଗ୍ରୁପ୍ ଅଛି, ଗୋଟେ ହେଲା OH ଅଛି, ଗୋଟେ ହେଲା NH3 ଅଛି। ତ ପ୍ରାଇମେରୀ ଫଙ୍କସନାଲ ଗ୍ରୁପ୍ କେଉଁଟା ହେବ? ବହୁତ ଇମ୍ପୋର୍ଟାଣ୍ଟ। ପ୍ରାଇମେରୀ ଫଙ୍କସନାଲ ଗ୍ରୁପ୍ ହେବ ଆପଣଙ୍କର OH, ରାଇଟ୍? ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ସେଇଟା, because priority order ଦେଖିଲେ OH ଆଗେ ଆସିବ, NH3 ପରେ ଆସିବ, ରାଇଟ୍? ତ ଭାଇ, ସେଇଥିପାଇଁ ଆପଣ ଯଦି ଦେଖିବେ, ଏଇ ଯେଉଁ ବେଞ୍ଜିନ୍ ସହିତ OH ଲାଗିଥିଲେ ସେଟା କ'ଣ କୁହାଯାଏ? ଫିନଲ୍ ବୋଲି କୁହାଯାଏ ନା? ଏଇଟା କ'ଣ କୁହାଯାଏ? ଫିନଲ୍। ଅଲରେଡ଼ି କୁହାହେଇଛି। ଫିନଲ୍ର NH3ଟା କ'ଣ ହେଇଛି? ସବଷ୍ଟିଚୁଏଣ୍ଟ ହିସାବରେ ଲାଗିଛି। କେଉଁ ଜାଗାରେ ଯଦି ଆମେ ଦେଖିବା, ଏଇଟା ହେଲା 1 ନମ୍ବର, because benzene ରିଙ୍ଗର ଯେଉଁ କାର୍ବନ ସହିତ OH ଲାଗିଛି, ଆପଣଙ୍କର ଯେଉଁ ଫଙ୍କସନାଲ ଗ୍ରୁପଟା, ସେଇଟା ହେଲା 1 ନମ୍ବର କାର୍ବନ। ତାପରେ ଦେଖିବା କୁଆଡ଼ୁ ନମ୍ବରିଂ କରିବା ନା ଯୁଆଡ଼ୁ ପାଖରେ ପଡ଼ିବ ସବଷ୍ଟିଚୁଏଣ୍ଟଟା। ଏପଟେ ଗଲେ 3 ନମ୍ବରରେ ପଡ଼ିବ, ଏପଟେ ଗଲେ ଦୂରରେ ପଡ଼ିବ, ପୁରାପୁରି କ୍ଲିୟରଲି ଦେଖାହେଉଛି। ତେଣୁ ଏପଟେ ଗଲେ ପାଖରେ ପଡ଼ିବ 3 ନମ୍ବରରେ। ତ କ'ଣ ଲେଖିବା? 3 amino phenol, ଠିକ୍ ଅଛି ନା ନାଇଁ? ହେବ। ବା ଏଇଠି 3 ନ ଲେଖିକି ଏଟାକୁ ମେଟା ବୋଲି ଲେଖା ହେଇପାରିବ, because ସେଟା ହେଲା ମେଟା ପୋଜିସନ୍। ମେଟା କ'ଣ? ଦେଖନ୍ତୁ ଯେ ଆପଣଙ୍କର ବେଞ୍ଜିନ୍ ରିଙ୍ଗ ଅଛି, ବେଞ୍ଜିନ୍ ରିଙ୍ଗରେ ଯେକୌଣସି ଗୋଟେ ଗ୍ରୁପ୍ ଲାଗିଛି, ଯେମିତି ଏଇଠି ଫିନଲ୍ ଲାଗିଥିଲା ଅଲରେଡ଼ି, ରାଇଟ୍? ତ ଗୋଟେ ଗ୍ରୁପ୍ ଲାଗିଛି, ସେଇ ଗ୍ରୁପ୍ର ଏଇ ଯେଉଁ ଦୁଇଟା ପୋଜିସନ୍, ରାଇଟ୍, ସେ ଗ୍ରୁପ୍ ରେସ୍ପେକ୍ଟରେ ଯେଉଁ ଫାର୍ଷ୍ଟ ଦୁଇଟା କାର୍ବନ, ଏଇ ଦୁଇଟା କାର୍ବନ ତା ସହିତ ଯେଟା ଆଟାଚ୍ ଅଛନ୍ତି ଡାଇରେକ୍ଟଲି, ସେଇଟା ହେଲା କ'ଣ? ଅର୍ଥୋ ପୋଜିସନ୍। ତାପର ଯେଉଁ କାର୍ବନ ଗୁଡ଼ାକ ଅଛନ୍ତି, ଏଇ ଦୁଇଟା ହେଲା ମେଟା ପୋଜିସନ୍, ରାଇଟ୍? ଆଉ ଏଇ ଯେଉଁ କାର୍ବନଟା ଅଛି, ସେଇଟା ହେଲା ପାରା ପୋଜିସନ୍, ଠିକ୍ ଅଛି ହେବ। ତ ଏଇଠି ଯଦି ଆପଣ ଦେଖିବେ, NH3ଟା କୋଉଠି ଲାଗିଛି? ଏଇଟା ହେଲା ଅର୍ଥୋ, ଏଇ ଯେଉଁ ପୋଜିସନଟା ହେଲା ପାରା। ତ କୋଉଠି ଲାଗିଛି? ପାରା ପୋଜିସନରେ ଲାଗିଛି। ତ କ'ଣ ଲେଖିବା? ସରି, ମେଟା, ସରି, ପାରା ନୁହଁ, ମେଟା। କୋଉଠି ଲାଗିଛି? ମେଟା ପୋଜିସନ ଲାଗିଛି। ଅର୍ଥୋ ଇଏ ହେଲା OH ଗ୍ରୁପଟା ଏଇଠି ଲାଗିଛି। ଏଇଟା ହେଲା ଅର୍ଥୋ ପୋଜିସନ, ଏଇଟା ହେଲା ମେଟା ପୋଜିସନ, ଠିକ ଅଛି ନା? ତ ମେଟା ଏମିନୋଫିନଲ୍, 3 ଆମିନୋଫିନଲ୍ ବି ଲେଖିଲେ ଠିକ୍ ହେବ, ମେଟା ଆମିନୋଫିନଲ୍ ବି ଲେଖିଲେ ଠିକ୍ ହେବ, କିଛି ଅସୁବିଧା ନାହିଁ। ହେଲା କି? ହେବ। ତ ସେଇ ହିସାବରେ ଆପଣମାନଙ୍କୁ ଟିକେ ଜାଣିବାର ଅଛି, ନୋ ପ୍ରୋବ୍ଲେମ୍। ତାପରେ ଦେଖନ୍ତୁ, ଏଇ ଯଦି କମ୍ପାଉଣ୍ଡଟା ନେବା, ଏଠି ଦେଖନ୍ତୁ ଆପଣମାନଙ୍କର ଏଠି OH ଗ୍ରୁପ୍ ଅଛି ଆଉ CHO ଅଛି। ଭାଇ, ପ୍ରାଇମେରୀ ଫଙ୍କସନାଲ ଗ୍ରୁପ୍ କେଟା? CHO, simple କଥା, ରାଇଟ୍? ତ ଏଇ ଜାଗାରେ ଆପଣମାନଙ୍କର ସେଇଟା ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ହେବ। ତ ବେଞ୍ଜିନ୍ ସହିତ CHO ଲାଗିଥିଲେ ସେଇଟା କ'ଣ କୁହାଯାଏ? ସିଷ୍ଟମଟାକୁ ବେଞ୍ଜାଲଡିହାଇଡ୍ ବୋଲି କୁହାଯାଏ, ଠିକ୍ ଅଛି ନି? ହେବ। ଆଉ ଏଇଠି ଯଦି ଦେଖିବା, 1 ନମ୍ବର ଏଇଠୁ ଷ୍ଟାର୍ଟ, 2 ନମ୍ବର, 3 ନମ୍ବର, 4 ନମ୍ବର, ଠିକ୍ ଅଛି ନା ନାଇଁ? ତ 4 ନମ୍ବର ପୋଜିସନରେ OH ଅଛି। ତ OH ଯେତେବେଳେ ଆପଣଙ୍କର ଲାଗୁଛି ହେଉଛି ସବଷ୍ଟିଚୁଏଣ୍ଟ ହିସାବରେ, ତାକୁ କ'ଣ କହୁଛେ? ହାଇଡ୍ରୋକ୍ସି କହୁଛେ। ତ ଏଇଟା କ'ଣ ହେଇଯିବ? 4 ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍, ରାଇଟ୍? ଓ ଯଦି ଆମେ ଦେଖିବା, ଇଏ ହେଲା ଅର୍ଥୋ ପୋଜିସନ୍ CHର, ଇଏ ହେଲା ମେଟା ପୋଜିସନ୍, ଆଉ ଇଏ ହେଲା ପାରା ପୋଜିସନ୍। ତେଣୁ ପାରାରେ ଲାଗିଛି। ତେଣୁ ଯେହେତୁ ପାରାରେ ଲାଗିଛି, ସେଥିପାଇଁ କ'ଣ କହିବା? ପାରା ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍, ଠିକ୍ ଅଛି ନା? କ'ଣ କହିବା? ପାରା ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍। ବହୁତ ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ହେଲା କି? ହବ ଆରାମସେ। ତାପରେ ଏପଟରେ ଦେଖନ୍ତୁ, ଏଇ ଯଦି କମ୍ପାଉଣ୍ଡଟାକୁ ନେବା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣଙ୍କର। ଦେଖନ୍ତୁ, ଏଇଠି ହେଲା CHO group ଲାଗିଛି, ଆରେ CHO ଲାଗିଛି, ଆଉ ହେଲା COOH ଲାଗିଛି। ତ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ କୋଉଟା? COOH, right? ତ ସେଇଥିପାଇଁ ଆପଣମାନଙ୍କର ଯେତେବେଳେ ବେଞ୍ଜିନ୍ ସହିତ COOH ଲାଗିଥାଏ, ସେଟା କ'ଣ କୁହାଯାଏ? ବେଞ୍ଜୋଇକ୍ ଏସିଡ୍ ବୋଲି କୁହାଯାଏ। ତ ବେଞ୍ଜୋଇକ୍ ଏସିଡ୍ରେ 3 ନମ୍ବର ପୋଜିସନରେ ଲାଗିଛି CHO, because ଏଇଠୁ ହେଲା 1 ନମ୍ବର ଷ୍ଟାର୍ଟ ହେବ, ପାଖରେ ଯିଆଡ଼େ ସବଷ୍ଟିଚୁଏଣ୍ଟ ପଡ଼ିବ ସିଆଡ଼ୁ ଯିବା, ନମ୍ବରିଂ କରିବା, 1 ନମ୍ବର, 2 ନମ୍ବର, 3 ନମ୍ବର। CHO ଗ୍ରୁପଟା ଏଠି ସବଷ୍ଟିଚୁଏଣ୍ଟ, ରାଇଟ୍? ତ ଏଇ ଜାଗାରେ କ'ଣ ହେଲା? ଏଇଟା ହେଲା ଅର୍ଥୋ ପୋଜିସନ୍, ଏଇଟା ହେଲା ମେଟା ପୋଜିସନ୍ COOH ର, ଏଇଟା ହେଲା ମେଟା ପୋଜିସନ୍, ରାଇଟ୍? ତ ମେଟା CHO ଗ୍ରୁପଟା କ'ଣ କହିବା? ଫର୍ମାଇଲ ବେଞ୍ଜୋଇକ୍ ଏସିଡ୍। ଏଠି ଗ୍ୟାପ୍ ଦିଆହେବ ନାହିଁ, ରାଇଟ୍? ମେଟା ଫର୍ମାଇଲ ବେଞ୍ଜୋଇକ୍ ଏସିଡ୍ ହେବ। ବା ଏଇଟାକୁ ଆଉ ଗୋଟେ ଜିନିଷ ବି ଲେଖି ହେବ, 3 ଫର୍ମାଇଲ, because 3 number position ଲାଗିଛି, 3 ଫର୍ମାଇଲ ବେଞ୍ଜୋଇକ୍ ଏସିଡ୍। ବା ଆଉ ଜିନିଷ ଲେଖି ହେବ, ଏଗୁଡ଼ାରେ ବି ସେମିତିଆ ସବୁ ଲେଖି ହେବ ଯେ ହେଉଛି ଏଇଟା କ'ଣ ଲେଖି ହେବ ଯେ ମେଟା ଫର୍ମାଇଲ, ଏଇଟା ହେଲା ବେଞ୍ଜିନ୍ କାର୍ବୋକ୍ସିଲିକ୍ ଏସିଡ୍, ବେଞ୍ଜୋଇକ୍ ଏସିଡ୍ ଲେଖି ହେବ ବା ବେଞ୍ଜିନ୍ କାର୍ବୋକ୍ସିଲିକ୍ ଏସିଡ୍ ଲେଖିବେ, ମେଟା ଫର୍ମାଇଲ ବେଞ୍ଜିନ୍ କାର୍ବୋକ୍ସିଲିକ୍ ଏସିଡ୍। ହେଲା କି? ହେବ। ତ ଏଇ ହିସାବରେ ଆପଣ ନେମିଂ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟକୁ ଯିବା ଯଦି ଆମେ, ଇଜି ଜିନିଷ ଯାକ, କିଛି ନାହିଁ, ଆରାମସେ ବୁଝିପାରିବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଦୁଇଟା NO2 group ଲଗା ହେଇଛି, ରାଇଟ୍? ଦୁଇଟା NO2 group ଲଗା ହେଇଛି। ତ ଆପଣ ଯେଟାକୁ ବି ଧରି ନିଅନ୍ତୁ 1 ନମ୍ବର, କିଛି ଅସୁବିଧା ନାହିଁ। ଏଇଟାକୁ 1 ନମ୍ବର, ତାପରେ ଦ୍ୱିତୀୟଟା ପାଖରେ ପଡ଼ିବା ଦରକାର, ଏପଟୁ ଗଲେ ପାଖରେ ପଡ଼ିବ 3 ନମ୍ବର। ତେଣୁ 1 ନମ୍ବରରେ ଗୋଟେ ନାଇଟ୍ରୋ, 3 ନମ୍ବରରେ ଗୋଟେ ନାଇଟ୍ରୋ। ନାଇଟ୍ରୋ ଗୁଡ଼ା ତ ସବଷ୍ଟିଚୁଏଣ୍ଟ ହିସାବରେ ହିଁ ୟୁଜ୍ ହୁଏ, ରାଇଟ୍? ତେଣୁ ଆଗେ ତାର କାମ ସାରିଦେବା। 1,3 ଡାଇନାଇଟ୍ରୋ ବେଞ୍ଜିନ୍ ଦେହରେ ଲାଗିଛି ବେଞ୍ଜିନ୍, ଠିକ୍ ଅଛି ନା ନାହିଁ? ହେବ। ବା ଏଇଟାକୁ ଆଉ ଗୋଟେ କ'ଣ କହିହେବ ନା ମେଟା ଡାଇନାଇଟ୍ରୋ ବେଞ୍ଜିନ୍, ରାଇଟ୍? ଗୋଟେ ଆଉ ଗୋଟାର କେଉଁ ପୋଜିସନ୍ ଲାଗିଛି? ମେଟା ପୋଜିସନ୍ରେ। ତେଣୁ ମେଟା ଡାଇନାଇଟ୍ରୋ ବେଞ୍ଜିନ୍ ହେଲା କି? ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏବେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆସିବ। ଏଇ କମ୍ପାଉଣ୍ଡଟାକୁ ଯଦି ଆମେ ନେବା, ମୁଁ ଆପଣଙ୍କୁ ଏଇ କମ୍ପାଉଣ୍ଡଟା ନୁହେଁ, ଆଉ ଗୋଟେ କମ୍ପାଉଣ୍ଡ ନେଇକି ଦେଖାଉଛି। ଏଇଟା ତ ଡାଇରେକ୍ଟଲି ଷ୍ଟ୍ରେଟ୍ ଫରୱାର୍ଡ଼ ଅଛି। ଏଇଟା ଆପଣଙ୍କର ସାଇଡ୍ ଚେନ୍ରେ COH group ଲାଗିଛି, ଠିକ୍ ଅଛି ନା ନାହିଁ? ହେବ। ତ ଏଇଟା ହେଲା ଆପଣମାନଙ୍କର ଆସିଗଲା କ'ଣ? ଏଇଟା ଆପଣଙ୍କର ହେଇଗଲା ପ୍ୟାରେଣ୍ଟ କାର୍ବନ ଚେନ୍, ଇଏ ହେଲା ସବଷ୍ଟିଚୁଏଣ୍ଟ। ତେଣୁ 1 ନମ୍ବର ଏଇଟା, 2 ନମ୍ବର, କାହିଁକିନା COHଟା ହେଲା ଟର୍ମିନାଲ, ତେଣୁ ତା ପାଖରୁ ଷ୍ଟାର୍ଟ ହେଲା 1 ନମ୍ବର, 2 ନମ୍ବର, ଇଏ ହେଲା ସବଷ୍ଟିଚୁଏଣ୍ଟ, 2 ନମ୍ବର ଫିନାଇଲ୍ ଗ୍ରୁପ୍ ଲାଗିଛି। ତ 2 ଫିନାଇଲ୍ ଇଥାନୋଇକ୍ ଏସିଡ୍। ଏଇଟା ତ ଇଜିଟା, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ନୂଆ ଜିନିଷଟେ, ମେ ବି ଯଦି ପଡ଼ିଲା, ଅତି ବେଶୀରେ ଅତି ଡିଫିକଲ୍ଟ ଲେବୁଲ୍, ରାଇଟ୍? ଆପଣଙ୍କର କେତେଟା ଜିନିଷ ମୁଁ ଦେଖାଉଛି। ସାଇଡ୍ ଚେନ୍ରେ ଫଙ୍କସନାଲ ଗ୍ରୁପ୍ ପ୍ରଥମେ ତ ଦେଖିଲେ ସାଇଡ୍ ଚେନ୍ରେ, ଆଇଦର ସାଇଡ୍ ଚେନ୍ରେ ଲାଗିଥିବ, ନହେଲେ ଆପଣଙ୍କର ସାଇକ୍ଲିକ୍ କମ୍ପାଉଣ୍ଡରେ ଲାଗିଥିବ। ଯେଠି ବି ଲାଗିଥିବ, ସେଇଟା ହେଲା ଆପଣଙ୍କର କ'ଣ? ପ୍ୟାରେଣ୍ଟ କାର୍ବନ ଚେନ୍, ରାଇଟ୍? କିନ୍ତୁ ଏଇଠି ଆମେ ଦେଖିବା ସାଇଡ୍ ଚେନ୍ରେ ବି ଲାଗିଛି, ବେଞ୍ଜିନ୍ ରିଙ୍ଗରେ ବି ଲାଗିଛି, ବା ସାଇକ୍ଲିକ୍ କମ୍ପାଉଣ୍ଡଟା ବି ଲାଗିଛି, ହେଲା କି? ଦି ଜାଗାରେ ଲାଗିଛି। ତ ଏଠି COOH, let's ସେ ଏଠି ହେଲା CHO ଲାଗିଛି, ହେଲା।
ତ ଭାଇ ଦେଖନ୍ତୁ, ସିମ୍ପଲ୍ କଥା ଦେଖିବାର ଅଛି, କେଉଁଟା ପ୍ରାଇମେରୀ ଫଙ୍କସନାଲ ଗ୍ରୁପ୍ ବା କେଉଁଟାର ପ୍ରାୟୋରିଟି ଅଧିକା। COOH ଆଉ CHO ଅପେକ୍ଷା ମାନେ ଭିତରେ କାହାର ପ୍ରାୟୋରିଟି ଅଧିକା? COOH ର। ୟାର ପ୍ରାୟୋରିଟି ଅଧିକା। ଇଏ ହେଲା ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍। ତ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ଯାହା ସହିତ ଲାଗିଥିବ, ରିଙ୍ଗ ସହିତ ଲାଗିଥିଲେ ରିଙ୍ଗଟା ପ୍ୟାରେଣ୍ଟ ଚେନ୍ ହେବ। ଯଦି ଆପଣମାନଙ୍କର ମାନେ ହେଉଛି ସାଇଡ୍ ଚେନ୍ ସହିତ ଲାଗିଥିବ, ସାଇଡ୍ ଚେନ୍ଟା ପ୍ୟାରେଣ୍ଟ ଚେନ୍ ହେବ, ରାଇଟ୍? ତ ଏଇ ଜାଗାରେ ସାଇଡ୍ ଚେନ୍ ହେଇଯିବ ପ୍ୟାରେଣ୍ଟ ଚେନ୍। ଇଏ ହେଲା ପ୍ୟାରେଣ୍ଟ ଚେନ୍, କାହିଁକିନା ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ଯାହା ସହିତ ଲାଗିଥିବ, ସିଏ ହିଁ ପ୍ୟାରେଣ୍ଟ ଚେନ୍ ହେଇପାରିବ, ଠିକ୍ ଅଛି? ତ ସେଇ ହିସାବରେ ଆପଣମାନେ ଏଟାକୁ ନୋମେନକ୍ଲେଚର କରିପାରିବେ, କିଛି ଅସୁବିଧା ନାହିଁ। ଯଦି ମୁଁ ଏଟାକୁ ନୋମେନକ୍ଲେଚର କରିକି ଦେଖେଇ ଦେଉଛି, ଗୋଟେ କରିଦେଉଛି, ଆପଣ ଆଉ ଗୁଡ଼ା ସବୁ ନିଜେ କରିବେ, ଘରେ ଟ୍ରାଏ କରିବେ, ରାଇଟ୍? ତ ଏଇ ଜାଗାରେ ଯଦି ଆମେ ଦେଖିବା, ଆପଣଙ୍କୁ ଦେଖନ୍ତୁ, ଏଇଟା ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ରାଇଟ୍? 2 ନମ୍ବରରେ ଲାଗିଛି ଆପଣଙ୍କର, ଏଇଟା ହେଲା ସବଷ୍ଟିଚୁଏଣ୍ଟଟା, କମ୍ପ୍ଲେକ୍ସଟା, because ଏଇଟା ହେଲା ଫିନାଇଲ୍। ଫିନାଇଲ୍ ସହିତ ପୁଣି ଗୋଟେ CHO group ଲାଗିଛି, ତାର ସବଷ୍ଟିଚୁଏଣ୍ଟ। ତ ସବଷ୍ଟିଚୁଏଣ୍ଟର ଏଇଟା ସବଷ୍ଟିଚୁଏଣ୍ଟ, ଠିକ୍ ଅଛି, କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟଟା। ତ ସେଇଥିପାଇଁ ଏଇଠି ଯଦି ଦେଖିବା, ତ ଆପଣଙ୍କ ପ୍ୟାରେଣ୍ଟ ଚେନ୍ ସହିତ ଯେଉଁ କାର୍ବନଟା ଲାଗିଥାଏ, ସେଟାକୁ 1 ନମ୍ବର ଦିଆଯାଏ, 1 ଡେସ୍, ରାଇଟ୍? ତାପରେ ଯେହେତୁ ଆମେ ନମ୍ବରିଂ କରୁଛେ, ନର୍ମାଲ IUPAC ନୋମେନକ୍ଲେଚରକୁ ଫଲୋ କରିବା ଯେ ଯୁଆଡ଼ୁ ସବଷ୍ଟିଚୁଏଣ୍ଟ ପାଖରେ ପଡ଼ିବ, ସେଆଡ଼ୁ ନମ୍ବରିଂ କରିବା। 1 ଡେସ୍, 2 ଡେସ୍, ଇଏ ହେଲା 3 ଡେସ୍, ଠିକ୍ ଅଛି ନା? ଆଉ ଏପଟକୁ କରିବା ଦରକାର ନାହିଁ, କାହିଁକିନା ଆମର 3 ଡେସ୍ରେ ପଡ଼ିଛି ମାନେ ହେଉଛି CHO ଗ୍ରୁପଟା, ରାଇଟ୍? ତ CHOଟା ଏଜ୍ ଏ ସବଷ୍ଟିଚୁଏଣ୍ଟ ଏଠି ୟୁଜ୍ ହେଇଛି, ତ ତା ପାଇଁ କ'ଣ ୟୁଜ୍ ହେବ? ଫର୍ମାଇଲ୍। ତ ଭାଇ ଦେଖନ୍ତୁ, ୟା ପାଇଁ ଯେତେବେଳେ କରୁଛେ କ'ଣ ହେବ? 2 ନମ୍ବରରେ ପଡ଼ିଛି ଏଇଟା ସବଷ୍ଟିଚୁଏଣ୍ଟଟା, ତ 2 ବ୍ରାକେଟ୍ ଦିଆହେବ। କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟ ଗୁଡ଼ା ସେମିତିକା ନେମିଂ କରାଯାଏ। ତ ଏଇ ଯେଉଁ ଆପଣଙ୍କର ଏଇ କମ୍ପାଉଣ୍ଡଟାରେ, ମାନେ ଏଇ ଯେଉଁ ବେଞ୍ଜିନ୍ ଦେହରେ 3 ଡେସ୍ରେ ଲାଗିଛି CHO group, ତେଣୁ 3 ଡେସ୍ ଫର୍ମାଇଲ୍। ତାପରେ ଏଇଟା କ'ଣ କରାହେବ? ଯେହେତୁ ବେଞ୍ଜିନ୍ଟା ଏଠି ସବଷ୍ଟିଚୁଏଣ୍ଟ ହିସାବରେ ଲାଗିଛି, ତେଣୁ କ'ଣ ଲେଖା ହେବ? ଫିନାଇଲ୍ ଲେଖା ହେବ, କାହିଁକିନା ଓଭରଅଲ୍ ତ ସେଇଟା ସବଷ୍ଟିଚୁଏଣ୍ଟଟା ନା, ଫିନାଇଲ୍ ହେବ। 3 ଡେସ୍ ମାନେ ଏଇ ଯେଉଁ ଆପଣଙ୍କର ଫିନାଇଲ୍ ରିଙ୍ଗରେ 3 ଡେସ୍ରେ CHO ଲାଗିଛି। ତାପରେ ଏଇଟା ଓଭରଅଲ୍ଟା ସବଷ୍ଟିଚୁଏଣ୍ଟଟା, ତେଣୁ ଏଇଟା ହେଲା ଫିନାଇଲ୍। ତ 3 ଡେସ୍ ଫର୍ମାଇଲ୍ ଫିନାଇଲ୍। ସରିଗଲା ସବଷ୍ଟିଚୁଏଣ୍ଟ କଥା ପୁରା ବିଷୟ। ୟା ବିଷୟରେ ଆମେ କାର୍ଯ୍ୟ ଖତମ କରିଦେଲେ। ଏବେ ଦେଖନ୍ତୁ, ଏଇଠି ଇଥେନ୍, ଯେହେତୁ ଦୁଇଟା କାର୍ବନ ଅଛି, ଇଥେନ୍, ଠିକ୍ ଅଛି ନା ହେବ? ଆଉ 1 ନମ୍ବରରେ COH ଅଛି, ତେଣୁ 1 ଓଇକ୍ ଏସିଡ୍ ବା ଆପଣଙ୍କୁ ଯେମିତି ମୁଁ କହିଥିଲି, ଏଠି 1 ନ ଲେଖିଲେ ବି ହେବ, ସିଧା ଇଥାନୋଇକ୍ ଏସିଡ୍ ଲେଖିବା, because COH 1 ନମ୍ବରରେ ହିଁ ଅଛି ବୋଲି ଆମେ ଜାଣିଛେ, ଠିକ୍ ଅଛି? ତ ଏଇଟା ଏମିତିଆ ଦେଖିଲେ। ତାପରେ ଦେଖନ୍ତୁ, ଆଉ ଯଦି ନେବା ଏମିତିକା CH2 CHO COOH, right? ତ ଭାଇ ଦେଖନ୍ତୁ, ଏଇଟା ହେଲା ଆମର କ'ଣ ମାନେ principal functional group, main functional group. ମୁଁ କହିଲି ଯାହା ସହିତ ଲାଗିଥିବ ସେଇଟା ହିଁ ଆପଣମାନଙ୍କର ପ୍ୟାରେଣ୍ଟ ଚେନ୍ ହେବ। ତ ଭାଇ ଡେଫିନେଟଲି ଏଇ ଜାଗାରେ ଏଇଟା ଆପଣଙ୍କର କ'ଣ ହେଇଯିବ? Parent chain, right? Parent chain. ତ ଯଦି ଆମେ ଦେଖିବା, ବେଞ୍ଜିନ୍ ସହିତ COH ଲାଗିଥିଲେ କ'ଣ କୁହାଯାଏ? ବେଞ୍ଜୋଇକ୍ ଏସିଡ୍। ଆଉ ବେଞ୍ଜୋଇକ୍ ଏସିଡ୍ର ଏଇଟା ହେଲା ମେଟା ପୋଜିସନରେ ଯେଉଁ ସବଷ୍ଟିଚୁଏଣ୍ଟଟା ଲାଗିଛି। ଏଇଟା ଆପଣ ନିଜେ ନୋମେନକ୍ଲେଚର କରିବେ। ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 1। ଦେଖିବା କେତେ ପିଲା ତଳେ ରିପ୍ଲାଏ ଦେଉଛନ୍ତି, ରାଇଟ୍? ଓକେ, ତ ଏଇଟା ହେଲା ଆପଣଙ୍କ କ୍ୱେଶ୍ଚନ୍ ନମ୍ବର 1। ଆପଣ କମେଣ୍ଟ କରିକି ଏହାର ଆନ୍ସରଟା କହିବେ, ରାଇଟ୍? ଏଇଟା ଗୋଟେ ରହିଲା। ଆଉ ଗୋଟେ କଥା ଆସିବ, ଯଦି ସେମ୍ ଫଙ୍କସନାଲ ଗ୍ରୁପ୍ ଲାଗିଥିବ। ଏଇଟା ତ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲା। ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଥିଲା, ତ ପ୍ରାୟୋରିଟି ଅର୍ଡ଼ରରେ ଆମେ ନେଇଯାଉଥିଲେ। ଯାହାର ପ୍ରାୟୋରିଟି ଅଧିକା ସେଇଟା ହେଲା, ମାନେ ସିଏ ଯାହା ସହିତ ଲାଗିଥିବ ସିଏ ହେଲା ପ୍ୟାରେଣ୍ଟ ଚେନ୍, ରାଇଟ୍? କିନ୍ତୁ ଯଦି ଦୁଇଟାକ ସେମ୍, ମାନେ ସମାନ ଗ୍ରୁପ୍ ଲାଗିଥିବେ, ତାହେଲେ କ'ଣ ହେବ, ରାଇଟ୍? ଯେମିତି ଦେଖିବା, ଏଠି ଆପଣଙ୍କର CH2 COOH COOH, right? ତ ଦୁଇଟା ଯାକ ସମାନ ଗ୍ରୁପ୍, କିନ୍ତୁ କହିବା କଥା ହେଲା ଆମେ ଦୁଇଟା ଯାକକୁ ଇନକ୍ଲୁଡ଼ କରିପାରିବା ନାହିଁ, because ଗୋଟେ ହେଲା ଷ୍ଟ୍ରେଟ୍ ଚେନ୍ରେ ଅଛି, ଗୋଟେ ହେଲା ରିଙ୍ଗରେ ଅଛି। ତ ଆମେ ମିଶେଇକି ଏମିତିଆ ନେଇପାରିବାନି, 1, 2, 3 ନା, ଷ୍ଟ୍ରେଟ୍ ଚେନ୍ ସହିତ ରିଙ୍ଗକୁ ମିଶେଇକି ନେଇ ହେବ ନାହିଁ, ତ ଇମ୍ପସିବଲ୍। ତେଣୁ ମାନେ ଓଭରାଲି ଆପଣମାନଙ୍କୁ ଗୋଟେକୁ ନେବା ପାଇଁ ପଡ଼ିବ ହେଉଛି ମାନେ ହେଉଛି କ'ଣ ପ୍ୟାରେଣ୍ଟ ଚେନ୍, ଆଉ ଗୋଟେକୁ ସବଷ୍ଟିଚୁଏଣ୍ଟ ହିସାବରେ ଟ୍ରିଟ୍ କରିବା ପାଇଁ ପଡ଼ିବ ଡେଫିନେଟଲି। ତ ସବୁବେଳେ ମନେ ରଖିବେ, ସାଇଡ୍ ଚେନ୍କୁ ଏଇ କେସ୍ରେ ନିଆହେବ କ'ଣ ନା ହେଉଛି ପ୍ୟାରେଣ୍ଟ ଚେନ୍, ଠିକ୍ ଅଛି ନା ହେବ? If same functional group is attached to both the side chain and କ'ଣ ମାନେ ହେଉଛି ରିଙ୍ଗ, ହେଲା କି? ରିଙ୍ଗ, ଯେଉଁ ରିଙ୍ଗଟା ନେଇଥିବେ ରିଙ୍ଗ, Then the side chain always taken as parent carbon chain, taken as parent carbon chain। ଠିକ ଅଛି ନା? ହବ ତ ଭାଇ, ସିମ୍ପଲ ଜିନିଷ। ତେଣୁ ଏଇଟା ହେଇଗଲା ଆପଣମାନଙ୍କର ସବଷ୍ଟିଚୁଏଣ୍ଟ। ଏବେ ଏଇଟା ହେଇଗଲା ପ୍ୟାରେଣ୍ଟ କାର୍ବନ ଚେନ୍। ଠିକ ଅଛି ନି? ହବ ତ ସେଇ ହିସାବରେ ଆପଣ ଏଟାକୁ ନମେନକ୍ଲେଚର କରିପାରିବେ। ତ COOH ଏଇଠି କ'ଣ ହେଇଛି? ସବଷ୍ଟିଚୁଏଣ୍ଟ ହେଇଯାଇଛି। ତେଣୁ ତା ପାଇଁ କ'ଣ ୟୁଜ୍ କରାହେବ? COOH ଯେତେବେଳେ ସବଷ୍ଟିଚୁଏଣ୍ଟ ହିସାବରେ ୟୁଜ୍ କରାଯାଏ, ତା ପାଇଁ କାର୍ବୋକ୍ସି ୟୁଜ୍ କରାଯାଏ, ରାଇଟ୍? ତ ଏଇଟା ହେଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର 2। ସେଇ କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟ କରିକି କରାହେବ। ଏଇଟା ହେଲା ପ୍ୟାରେଣ୍ଟ ଚେନ୍, ଏ ଟୋଟାଲଟା ହେଲା ସବଷ୍ଟିଚୁଏଣ୍ଟ, କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟଟା। ତେଣୁ କେମିତିଆ କରାହେବ, ଆପଣମାନେ ତଳେ କମେଣ୍ଟ କରିକି କହିବେ, ରାଇଟ୍? ଅଲରେଡ଼ି ବୁଝି ସାରିଲିଣି ବହୁତ ଗୁଡ଼ାକ। ତାପରେ ଦେଖନ୍ତୁ ଭାଇ, ନେକ୍ସଟକୁ ଯଦି ଆମେ ଯିବା, ଏଇ ଦେଖନ୍ତୁ, for alkyl group attached to cyclic compound, the alkyl group will become parent chain if it has higher number of carbon present। ଠିକ ଅଛି ନା? ଆପଣଙ୍କର ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡଟା ନେଇଛନ୍ତି, ନର୍ମାଲି ସାଇକ୍ଲିକ୍ ଚେନ୍ଟାକୁ ସବୁବେଳେ ପ୍ୟାରେଣ୍ଟ ଚେନ୍ ହିସାବରେ ନିଆହେଉଛି, ଆଲକାଇଲଟାକୁ ସବୁବେଳେ କ'ଣ ନିଆହେଉଛି? ସାଇଡ୍ ଚେନ୍ ହିସାବରେ ନିଆହେଉଛି। କିନ୍ତୁ କେତେବେଳେ ନିଆହେବ ହେଉଛି ଆପଣମାନଙ୍କର ସେ ଯେଉଁ ସାଇଡ୍ ଚେନ୍ଟାକୁ ବା ଏଇ ଯେଉଁ ଆଲକାଇଲ୍ ଚେନ୍ଟାକୁ ହେଉଛି ପ୍ୟାରେଣ୍ଟ ଚେନ୍ ହିସାବରେ ନା, ଯେତେବେଳେ ତାର ନମ୍ବର ଅଫ୍ କାର୍ବନ ଏ ଯେଉଁ ସାଇକେଲଟା ଅପେକ୍ଷା ଅଧିକା ଥିବେ। ଠିକ୍ ଅଛି ନା? ଯଦି ଆମେ ଉପରଟାକୁ ନେବା, ଏଇଠି ଦୁଇଟା ଏକ୍ଜାମ୍ପଲ୍ ନିଆହେଇଛି। ଦେଖନ୍ତୁ, ଏଇଟା ହେଲା ବେଞ୍ଜିନ୍ ରିଙ୍ଗଟା, ତା ସହିତ ଲାଗିଛି ଗୋଟେ ସାଇଡ୍ ଚେନ୍ CH2 CH3। ତ ଏଇଠି ଯଦି ଦେଖିବା, ଗୋଟେ ଦୁଇଟା କାର୍ବନ ଅଛି। ତ ଦୁଇଟା କାର୍ବନ ଅଛି, ତ ଆପଣମାନଙ୍କର ପ୍ୟାରେଣ୍ଟ ଚେନ୍ରେ ଏଇ ଯେଉଁ, ସରି, ପ୍ୟାରେଣ୍ଟ ଚେନ୍ କଥା କହୁଛି, ମାନେ ବେଞ୍ଜିନ୍ ରିଙ୍ଗରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା କାର୍ବନ ଅଛି। ତ ଭାଇ, ଯାହାର ଅଧିକା କାର୍ବନ ସିଏ ହେଲା ଲଙ୍ଗେଷ୍ଟ ଚେନ୍ ହିସାବରେ ନିଆହେବ। ଠିକ୍ ଅଛି ନା? ତ ଏଇ ଜାଗାରେ କ'ଣ ନେଲେ ଆମେ? ବେଞ୍ଜିନ୍ଟାକୁ ନେଇଗଲେ କ'ଣ ନା ହେଉଛି ଏଜ୍ ଏ ପ୍ୟାରେଣ୍ଟ ଚେନ୍। ଠିକ୍ ଅଛି? ତ ସେଇ ହିସାବରେ ଆପଣଙ୍କର କ'ଣ ହେଇଗଲା ନା, ଏଇଠି ଯେଉଁ ଆପଣଙ୍କର ଏଇଟା ହେଲା ସବଷ୍ଟିଚୁଏଣ୍ଟ, ଯେଠି ସବଷ୍ଟିଚୁଏଣ୍ଟ ଲାଗିଥିବ ସେଟା ହେଲା 1 ନମ୍ବର। ତ ହେଲା 1 ନମ୍ବରରେ ଲାଗିଛି ଇଥାଇଲ୍ ଗ୍ରୁପଟା, ଏଇଟା ହେଲା ଇଥାଇଲ୍ ଗ୍ରୁପଟା, 1 ଇଥାଇଲ୍ ବେଞ୍ଜିନ୍। କିନ୍ତୁ ଏଇ ଜାଗାରେ ଯଦି ଆମେ ଦେଖିବା, ଯେଉଁ ଆପଣଙ୍କର ସାଇଡ୍ ଚେନ୍ଟା ଲଗା ହେଇଛି, ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା କାର୍ବନ ଅଛି। କେତେଟା କାର୍ବନ ଅଛି ନା ହେଉଛି ସାତଟା କାର୍ବନ ଅଛି, ରାଇଟ୍? ଆପଣଙ୍କର ବେଞ୍ଜିନ୍ ରିଙ୍ଗରେ କେତେଟା କାର୍ବନ ଅଛି? ଛଅଟା କାର୍ବନ ଅଛି। ତ ୱିନର କିଏ ହେଲା? Side chain. ତେଣୁ ଏଇ ଜାଗାରେ କ'ଣ ହବ? ସେ ଯେଉଁ ସାଇଡ୍ ଚେନ୍ଟା ହେଉଛି ପ୍ୟାରେଣ୍ଟ ଚେନ୍ ହେଇଯିବ, ରାଇଟ୍? Because ତା ପାଖରେ ନମ୍ବର ଅଫ୍ କାର୍ବନ୍ସ ଅଧିକା ଅଛି, ରାଇଟ୍? ହବ ଭାଇ, ପ୍ୟାରେଣ୍ଟ ଚେନ୍ ସିଏ ହବ ଯାହା ପାଖରେ ଲଙ୍ଗେଷ୍ଟ କାର୍ବନ ଚେନ୍ ଅଛି, ରାଇଟ୍? ସେଇଟା ହେଲା ଷ୍ଟ୍ରେଟ୍ ଫରୱାର୍ଡ। ତାପରେ ଫଙ୍କସନାଲ ଗ୍ରୁପ୍ ଏକା ଲାଗିଥିଲେ ସେଗୁଡ଼ା ଅଲଗା ଜିନିଷ କିଛି ଆସେ, ହେଲା? ତ ଏଇ ଜାଗାରେ ଯଦି ଆମେ ଦେଖିବା, ତ ଆପଣମାନଙ୍କର ଯଦି ମାନେ ନମ୍ବରିଂ କରାହବ, ଏଇଟା ତ ହେଲା ପ୍ୟାରେଣ୍ଟ ଚେନ୍। ନମ୍ବରିଂ କୁଆଡ଼ୁ କରାହବ? ଯେଆଡ଼ୁ ସବଷ୍ଟିଚୁଏଣ୍ଟ ପାଖରେ ପଡ଼ିବ। ଏଇ ଯେଉଁ ଫିନାଇଲ୍ ଗ୍ରୁପଟା, ବେଞ୍ଜିନ୍ ରିଙ୍ଗଟା ଫିନାଇଲ୍ ଗ୍ରୁପ୍, ସେଟା ହେଲା ସବଷ୍ଟିଚୁଏଣ୍ଟ ହେଇ ଲାଗିଛି। ତେଣୁ ଯଦି ଦେଖିବା, ଏଇପଟେ ଏଇ 1 ନମ୍ବର କାର୍ବନ ସହିତ ହିଁ ଲାଗିଛି ସେଇଟା, ଠିକ୍ ଅଛି ନା? ତେଣୁ ସେଇଟା ଏଇପଟୁ ଗଲେ ହିଁ ପାଖରେ ପଡ଼ିବ। ଏପଟୁ ଗଲେ 1, 2, 3, 4, 5, 6, 7 ନମ୍ବରରେ ପଡ଼ୁଛି। କିନ୍ତୁ ଏପଟୁ ଗଲେ 1 ନମ୍ବର, ଏଇଠୁ ଷ୍ଟାର୍ଟ କଲେ 1 ନମ୍ବରରେ ହିଁ ଫିନାଇଲ୍ ରିଙ୍ଗଟା ପଡ଼ିଯାଉଛି। ତେଣୁ ସେଇଆଡ଼େ ଯିବା ଯୁଆଡ଼ୁ ପାଖରେ ପଡ଼ିବ। ତେଣୁ ଏଇଠୁ ପାଖରୁ ଷ୍ଟାର୍ଟ ହେବ। 1 ନମ୍ବରରେ ପଡ଼ିଛି ଫିନାଇଲ୍ ରିଙ୍ଗ। ତ 1 ଫିନାଇଲ୍, ଯେହେତୁ ସାତଟା କାର୍ବନ ଅଛି ଆପଣଙ୍କର ପ୍ୟାରେଣ୍ଟ ଚେନ୍ରେ, ତ ହେପ୍ଟ ସବୁଗୁଡ଼ା ସିଙ୍ଗଲ ବଣ୍ଡ ଏନ୍ ହେଲା କି ହେପ୍ଟେନ୍। ଠିକ୍ ଅଛି? ହବ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ସେଇ ହିସାବରେ ଆପଣମାନଙ୍କୁ ଏଠି କରିବାର ଅଛି। ତ ଲାଇନ୍ ବି ପଳେଇଛି। ଆଉ ଆମର ଏତିକ ବି ଥିଲା ହେଉଛି କ'ଣ IUPAC ନମେନକ୍ଲେଚର। ତ IUPAC nomenclature almost done. ଆଉ ବି ଯାହା କିଛି ଏକ୍ସଟ୍ରା ରହିଲା, ସେଇଟା ଆମେ କ'ଣ କରିବା ନା କ୍ୱେଶ୍ଚନ୍ ପ୍ରାକ୍ଟିସ୍ରେ ସେଇଟାକୁ ମାନେ ହେଉଛି କରିଦେବା, ରାଇଟ୍? ତ ଡେଫିନେଟଲି ଯାଇକି ଆମର ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କ ସିରିଜ୍ ଲଞ୍ଚ କରାହେଇଛି, ସେଥିରେ ଜଏନ୍ କରନ୍ତୁ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଯାକ ଦେବି, ପୁରାପୁରି ପିନ୍ ପଏଣ୍ଟେଡ୍, ଏକ୍ଜାମ୍ରେ ପଡ଼ିଲା ଭଳିକା କ୍ୱେଶ୍ଚନ୍, ରାଇଟ୍? ଓକେ, ବହୁତ ବଢ଼ିଆ ତଗଡ଼ା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ, ଭିଡ଼ିଓ ସଲ୍ୟୁସନ୍ ବି ମିଳିଯିବ, ବହୁତ ହି ମସ୍ତ ଚାଲିବ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଷ୍ଟାର୍ଟ ହେବ ୟା ପରେ ଆମମାନଙ୍କର GOC, general organic chemistry, ଠିକ୍ ଅଛି? ତ ବହୁତ ଇଜି ଚାପ୍ଟର, କୌଣସି ଡରିବାର ନାହିଁ। ତ ଷ୍ଟେ ଫୋକସ୍, ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।